ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଶୋକୁ, ମାନେ Patra Electronics presents the Great Odisha Political Circus କୁ। ଭିଉଅର୍ସ, ଆଜିକାଲି ଚାରିଆଡ଼େ ଡିସେପସନ ହେଉଛି, ମାନେ ଭ୍ରମ ହେଉଛି। ଆଖି ଯାହା ଦେଖିକି ବିଶ୍ୱାସ କରୁଛି, କିଛି ଦିନ ପରେ କାନ ଶୁଣୁଛି ସେ ସବୁ ହେଉଛି ମିଛ କଥା। ଆଉ ଲୋକମାନେ ଏବେ ଏତେ କନଫ୍ୟୁଜଡ ହେଲେଣି ଯେ କାହାକୁ ବିଶ୍ୱାସ କରିବେ ଆଉ କାହାଠୁ ଦୂରକୁ ଯିବେ, ନିଜେ ବି ଡିସାଇଡ୍ କରିପାରୁନାହାନ୍ତି। ତାହେଲେ ଏମିତି କିଛି ସତ ମିଛ ଘଟଣା ଭିତରୁ ଆମେ ବାଛି ଆଣିଛୁ ଆପଣଙ୍କ ପାଇଁ ପାଞ୍ଚଟି ଦମଦାର ଆଇଟମ୍, ଖାସ୍ ଆପଣମାନଙ୍କର ମନୋରଞ୍ଜନ ପାଇଁ। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା Patra Electronics presents the Great Odisha Political Circus ର ଆଜିର ଏପିସୋଡ। ୱେଲ୍, ଆଜିର ସବୁ ପରଫର୍ମାନ୍ସ ଗୁଡ଼ିକୁ ଜଜ୍ କରିବା ପାଇଁ ଆମ ପାଖରେ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ଜଣେ ଅତି ଖାସ୍ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଆମର ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ଓଡ଼ିଆ ଫିଲ୍ମ ଆଣ୍ଡ ଟେଲିଭିଜନ ଇଣ୍ଡଷ୍ଟ୍ରିର ଜଣେ ପ୍ରଖ୍ୟାତ ଅଭିନେତା ତଥା ବିଜେଡି ନେତା ଶ୍ରୀଯୁକ୍ତ ସାତ୍ୟକୀ ମିଶ୍ର। ନମସ୍କାର ସାର୍, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। କଣ କହିବେ ଆମ କାର୍ଯ୍ୟକ୍ରମ ବିଷୟରେ?
ପଲିଟିକାଲ ସର୍କସ, ତା ଅର୍ଥ ମୁଁ ଯାହା ଭାବୁଛି, ପଲିଟିକ୍ସ ତ ସାରା ଭାରତରେ ବିଶ୍ୱରେ ବି ଚାଲିଛି, କିନ୍ତୁ ଓଡ଼ିଶାରେ ଯେଉଁ ପଲିଟିକ୍ସ ଚାଲିଛି, ଏଇ ପଲିଟିକାଲ ସର୍କସରେ ସବୁ ଦେଖିବାକୁ ପାଉଛୁ ଆମେ, ସେଇଟା ମଜା ଲାଗୁଛି।
Thank you Satyaki sir. ଆଶା କରୁଛୁ ଆଜି ଯାହା ପରଫର୍ମାନ୍ସେସ୍ ଅଛି ସେଗୁଡ଼ିକ ବି ଆପଣ ଏନ୍ଜୟ କରିବେ। ଆଣ୍ଡ ଯେଉଁମାନେ ପରଫର୍ମ କରିବେ, ମାନେ ଆମର ଭେଟରାନ ଆର୍ଟିଷ୍ଟ ମାନେ ବି ଏଇଠି ପ୍ରେଜେଣ୍ଟ ଅଛନ୍ତି, ତାଙ୍କୁ ଆସନ୍ତୁ ସ୍ୱାଗତ କରିବା। ୱେଲ୍, ସ୍ୱାଗତ ପର୍ବ ସରିଯାଇଛି, ପରିଚୟ ପର୍ବ ହେଇଯାଇଛି, ଏବେ ଡିରେକ୍ଟଲି ଯିବା ଆମର ପରଫର୍ମାନ୍ସ ଆଡ଼କୁ। ୱେଲ୍, ଆପଣ ଜାଣିଛନ୍ତି ପିଲାଦିନୁ ବଡ଼ ହେବା ପର୍ଯ୍ୟନ୍ତ ମାମୁଁ ଘର ଯିବା କଥା ପଡ଼ିଲେ ସମସ୍ତେ ଖୁସି ହେଇଯାଆନ୍ତି, କିନ୍ତୁ ଏମିତି ଗୋଟିଏ ମାମୁଁ ଘର ଅଛି ଯୋଉଠି ଯିବା କଥା ଶୁଣିଲା ମାନେ ପାଦ ତଳୁ ମାଟି ଖସିଯାଏ। ଆଉ ଏବେ ତ ଘଟଣା ଏମିତି ହେଇଯାଇଛି ଯେ ବାପର ମାମୁଁ ଘର ଯୋଉଟା, ପୁଅର ମାମୁଁ ଘର ବି ସେଇଟା ହେଇଯାଇଛି। ଆପଣମାନେ ଜାଣିସାରିବେଣି ଯେ ମୁଁ କୋଉ ବାପ ପୁଅଙ୍କ କଥା କହୁଛି। ଓବିୟସଲି ସାରଥୀ ବାପ ପୁଅ ଯୋଡ଼ି। ପ୍ରଥମେ ସାରଥୀ ଗଲେ ଜେଲକୁ, ଆଉ ତାଙ୍କ ପଛେ ପଛେ ପୁଅ ସତ୍ୟମ ବି ଚାଲିଛନ୍ତି ଜେଲକୁ। ୱେଲ୍, ଚୌଦ୍ୱାର ସର୍କଲ ଜେଲରେ ବାପ ପୁଅଙ୍କ ସ୍ଥିତି କେମିତି ଅଛି, ଆସନ୍ତୁ ଦେଖିବା ଆମର ଫର୍ଷ୍ଟ ପରଫର୍ମାନ୍ସରେ। Let's welcome Sachikant and Rabindra.
କ'ଣ ଥିଲା ଆଜି କ'ଣ ହେଇଗଲା? ଡନଲପ ବେଡ୍ରେ ଶୋଇ 12ଟା ବେଳକୁ ଉଠୁଥିବା ପିଲା ଆଜି ଜେଲ୍ ଭିତରେ ଦିଖଣ୍ଡ କମଳ ଆଉ ଖଣ୍ଡେ ପଲିଥିନରେ ଆଡ଼ଜଷ୍ଟ ହେବାକୁ ପଡ଼ୁଛି। ଯେଉଁ ହାତରେ 24 ଘଣ୍ଟା ସ୍ମାର୍ଟ ଫୋନ୍ ରହୁଥିଲା, ସେଇ ହାତରେ ଆଜି ରସର ସ୍ମାର୍ଟ ଥାଳି ଆଉ ଗିନା। ଚିକେନ୍ ଆଉ ମଟନ୍ ନହେଲେ ପାଟିକୁ ଭାତ ରୁଚୁ ନଥିଲା। ଏଠି ଜେଲ୍ ଭିତରେ ଶୁଖିଲା ରୁଟି ଆଉ ଶୁଖିଲା ଭଜାରେ ଆଡ଼ଜଷ୍ଟ ହେବାକୁ ପଡ଼ୁଛି। କ'ଣ ହେଲା?
ବାବା ସତ୍ୟମ,
ଏଇଟା ତ ମୋ ବାବାଙ୍କ ଟୋନ୍ ଭଳିଆ ଲାଗୁଛି।
ଆରେ ହଁ, ମୁଁ ତୋର ପରମ ପୂଜ୍ୟ ପିତୃଦେବ ଶ୍ରୀମଦ ସାରଥୀ ଓରଫ ସନ୍ତୋଷ ରାଉଳ।
ବାବା,
କାନ୍ଦନି କାନ୍ଦନି ସତ୍ୟମ, ଆରେ କିଛି ହେଇନି, କାନ୍ଦନି ବାବା, ତୁ ଧୈର୍ଯ୍ୟ ଧର।
ବାବା,
ମାନ୍ୟବର, ତମେ ଯଦି ଜୀବନରେ ଉନ୍ନତି କରିବାର ଅଛି ତାହେଲେ ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାରଣ ତମେ ଯଦି ଧୈର୍ଯ୍ୟ ଧରିପାରିଲ ତାହେଲେ ଅସମ୍ଭବକୁ ସମ୍ଭବ କରିବ।
ହଁ, ତମେ ସବୁ ଅସମ୍ଭବକୁ ସମ୍ଭବ କରୁଥିଲ। ସିମଟ ଗାଈରୁ କ୍ଷୀର ବାହାର କରୁଥିଲ ଆଉ ହାତରୁ ବିଭୂତି ଆଉ ପାଦରୁ ମହୁ ଝରଉଥିଲ। ତମେ ଯେତେବେଳେ ଏତେ ବଡ଼ ଲୋକ ହେଇକି ଧୈର୍ଯ୍ୟ ଧରି ରହିପାରିଲନି, ଆଉ ମୁଁ ତ ସହଜେ ଛୋଟ ପିଲାଟା, ମୁଁ ତ ଖାଲି ଡବାଟା, ମୁଁ କଣଟା ଜାଣିଛି ଯେ?
କିଛି ଜାଣିଲୁନି ବୋଲି ତ ଧରା ହେଇକି ଭିତରକୁ ଆଇଲୁ। ଆରେ ତୋର ଜାଣିବା ଦରକାର ଓଡ଼ିଶାରେ ପରିସ୍ଥିତି କେତେ ଜଟିଳ। ବୋପା ଆସିକି ଜେଲ ଭିତରେ, ଓଡ଼ିଶା ସାରା ଲୋକ ଆମ ବୋପା ପୁଅଙ୍କ ଫଟୋରେ ନିଆଁ ଲଗାଉଛନ୍ତି। ତୁ ସେଇ ସମୟରେ ସେ ଝିଅ ପାଖକୁ ଫୋନ କରିବା କ'ଣ ଦରକାର ଥିଲା? ଆଁ, କ'ଣ ଦରକାର ଥିଲା?
ତମେ କୁଆଡୁ ବୁଝିବ ବାବା, ତା ମୋ ଭିତରେ କେତେ ନିବିଡ଼ ସମ୍ପର୍କ, ସମ୍ପର୍କଟା କେତେ ନିବିଡ଼। ତମେ ଯଦି କହିବ ବାବା, ମୁଁ ଛାତି ଚିରିକି ଦେଖେଇଦେବି। ତମେ ଦେଖିବ ଛାତି ଭିତରେ ମୋ ଡାର୍ଲିଂ କେମିତି ନାଇଟି ପିନ୍ଧିକି କଇଁ କଇଁ ହେଇ କାନ୍ଦୁଛି। ତାକୁ ଗୋଟାଏ ମୁହୂର୍ତ୍ତ ନ ଦେଖିଲେ ମୁଁ ରହିପାରେନି। ସେଥିପାଇଁ ବାବା, ମୁଁ ଅନ୍ୟ ଫୋନରୁ ଗୋଟେ ଫୋନ କରିଦେଲି। କଣଟା ମୁଁ ଭୁଲ କରିଦେଲି ବାବା?
ମାନ୍ୟବର, ମଣିଷକୁ ତମେ ସ୍ନେହ କର, ଶ୍ରଦ୍ଧା କର, ଭକ୍ତି କର, ଭଲ ପାଅ, ପ୍ରେମ କର। ମଣିଷକୁ ଭଲ ପାଇବ ମାନେ ଭଗବାନଙ୍କୁ ଭଲ ପାଇବା ସାଙ୍ଗରେ ସମାନ, କାରଣ ଲଭ୍ is ଗଡ୍।
ହଁ, ଏଇ ପ୍ରେମ ଯୋଗୁଁ ତ ଆଜି ଅବସ୍ଥା ଏମିତି। ତମେ ଭଲ ପାଉଥିଲ, ଆଶ୍ରମ ଭିତରେ ଭଲ ପାଉଥିଲ, ଠିକ ଥିଲା। କଣ ଦରକାର ଥିଲା ଭଲ ପାଇବାକୁ ତମେ ହାଇଦ୍ରାବାଦ ପର୍ଯ୍ୟନ୍ତ ଲମ୍ବେଇବା? ପରିସ୍ଥିତି ଏବେ କଣ ହେଲା? ତମ ପ୍ରେମ ତ ଗଲା ଗଲା, ଶେଷରେ ମୋର ପ୍ରେମଟା ବି ମାଟିରେ ମିଶିଗଲା।
ତୁ ଆଉ ସେ ପଛ କଥା ମନେ ପକାନିରେ ସତ୍ୟମ, ଦେହଟା ମୋର ଦହି ହେଇଯାଉଛି। ହଜାର ହଜାର ଲୋକ ଯୋଉ ସାରଥିର ପାଦ ତଳେ ପଡ଼ି ବାବା ବାବା ପ୍ରଭୁ ପ୍ରଭୁ କହି ପଡୁଥିଲେ, ସେଇ ସାରଥି ବର୍ତ୍ତମାନ ଜେଲ ଭିତରେ। ଆରେ କେତେ ନେତା ମନ୍ତ୍ରୀ ଏଇ ସାରଥିର ସାନ୍ନିଧ୍ୟ ପାଇବା ପାଇଁ ଦିନ ଦିନ କରି ଅପେକ୍ଷା କରୁଥିଲେ। ହେଲେ ଏଇ ସାରଥି ଆଜି କାହା ହାତର ପୋଡ଼ା ରୁଟି ଆଉ ଶୁଖିଲା ଡାଲମାକୁ ଅପେକ୍ଷା କରି ରହୁଛି। ସବୁ ସମୟର ଖେଳରେ ବାପା।
ସମୟର ଖେଳକୁ ତମେ କୁଆଡେ ବୁଝିବ ବାବା? ସମୟର ସହିତ ତାଳ ଦେଇ ଯିବା ପରିବର୍ତ୍ତେ ସମୟକୁ ତମେ ଭିଡ଼ିକି ଆଣିକି ନିଜ ସହ ଚଲେଇବାକୁ ଚାହିଁଲ, ସେଥିପାଇଁ ଆଜି ସବୁ ଏତେ ଅସୁବିଧା ହେଲା।
ନା ମାନ୍ୟବର, ସମୟକୁ କେହି ବାନ୍ଧି ରଖିପାରିବେନି, ରଖିପାରିବେନି, ରଖିପାରିବେନି। ସମୟ ଅବିରତ ଗତିରେ ମାଡ଼ି ଚାଲିଛି। ସୁଖ ସମୟ ଆସୁଛି, ଦୁଃଖ ସମୟ ବି ଆସୁଛି। ଆମର ଏବେ ଦୁଃଖ ସମୟ ଚାଲିଛି, ଆଗକୁ ସୁଖ ସମୟ ଆସିବ। ଏଥିରେ ଅଧୈର୍ଯ୍ୟ ହବାର କ'ଣ ଅଛି?
ହଁ, ସୁଖ ଆସିଲେ କେତେ, ନ ଆସିଲେ କେତେ, ତମର କଣ ଯାଉଛି? ତମେ ତ ଜୀବନଟାକୁ ଫୁଲ ଏନ୍ଜୟ କରିସାରିଲଣି, ଆଉ ମୋ ଜୀବନର ଏନ୍ଜୟ ତ ମୁଁ ଏଇ ଜେଲ ଭିତରୁ ଆରମ୍ଭ କରିବି ଆଉ।
ଆରେ ବାବା ସତ୍ୟମ, ତୁ ବୁଝୁନୁ କାହିଁକି? ଏଇ ଭିତରଟା ଆମ ପାଇଁ ନିରାପଦ ଜାଗା, ୟାଠୁ ନିରାପଦ ଜାଗା ଆମର ପାଇଁ ବାହାରେ ନାହିଁ। ଆଉ ତା ଛଡ଼ା ତୋର ବି ଅସୁବିଧା କ'ଣ? ତୋ ପାଖରେ ତ ମୁଁ ଅଛି, ଶରତ ଅଙ୍କଲ ଅଛନ୍ତି, ଆମର ନିଜ ନିଜ ଲୋକ ୟା ପରେ ବି ଭିତରକୁ ଆସିବାର ସମ୍ଭାବନା ଦେଖା ଦଉଛି। ତେଣୁ ତୋର ଅସୁବିଧା କ'ଣ ଅଛି? ତୁ ଜମା ବ୍ୟସ୍ତ ହନା।
ହଁ, ବ୍ୟସ୍ତ ହେବିନି କେମିତି? ମୋର ବ୍ୟାଙ୍କ ବାଲାନ୍ସ ଚାଲିଗଲା, ଫର୍ଚୁନର ଗାଡ଼ି ଚାଲିଗଲା, ମୋ ଫ୍ଲାଟ୍ ଚାଲିଗଲା, ଆଉ ଶେଷରେ ନୂଆ ନୂଆ କିନି ପ୍ରେମ କରୁଥିଲି ଯେ ପ୍ରେମିକାଟା ବି ଚାଲିଗଲା। ଏଥିରେ ତମେ ବ୍ୟସ୍ତ ହେବିନି? ମୁଁ କେମିତି ରହିବି ବାବା, ମୁଁ କେମିତି ରହିବି?
ଆରେ ମାନ୍ୟବର, ମୁଁ ଆଗରୁ ଅନେକ ଥର କହିଛି, ଫିର ବି କହୁଛି ସେଇ ଗୋଟିଏ କଥା, ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ମତେ ଦେଖ, ମତେ ଦେଖ ବାବା ସତ୍ୟମ, ମତେ ଦେଖ। ଆରେ ଏତେ ବଡ଼ ଜନ୍ମାଷ୍ଟମୀ ପର୍ବ, ମୋ ଆଣ୍ଠୁଆ ଗୋପାଳ ବେଶକୁ ଭୁଲିକି ବର୍ତ୍ତମାନ ମୁଁ ଜେଲ ଭିତରେ ଅଛି। ହଜାର ହଜାର ନାରୀଙ୍କର, ହଜାର ହଜାର ଯଶୋମତୀ ମାଙ୍କର ବାତ୍ସଲ୍ୟ ପ୍ରେମରୁ ବଞ୍ଚିତ ହୋଇ ତଥାପି ମଧ୍ୟ ମୁଁ ଧୈର୍ଯ୍ୟହରା ହେଇନି। ମୋ ଧୈର୍ଯ୍ୟକୁ ଦେଖ। ଆରେ ମୋ ଧୈର୍ଯ୍ୟକୁ ଧରି ଦେଖି ତୁ ବି ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ବାବା ସତ୍ୟମ, ତୁ ଧୈର୍ଯ୍ୟ ଧର।
ହେଲେ ବାବା, ଆମେ ବାପା ପୁଅ ଜେଲକୁ ଧରା ହେଇକି ଆସିଲା ପରେ ଏବେ ଓଡ଼ିଶାର ଆଖି ଖୋଲି ଯାଇଛି ବୋଧେ।
କାହିଁକି?
ନହେଲେ ଦେଖୁନ ବାବା ମାନଙ୍କ ବିରୁଦ୍ଧରେ କେମିତି ପ୍ରବଳ ମାତ୍ରାରେ ଗୋଟେ ହାୱା ବହୁଛି। ଆଉ ଯୋଉଠି ପୋଥି ଖୋଲା ହଉଥିଲା ସେଠି ପୋଥି ବନ୍ଦ, ଆଉ ଯୋଉଠି ହୁକୁମ ଦିଆ ହଉଥିଲା ସେଠି ହୁକୁମ ବି ବନ୍ଦ। ଆହୁରି ଅନେକ ବାବା ମାତା ଏବେ ଧରା ହେଇକି ଭିତରକୁ ଆସିଲେଣି।
ମାନ୍ୟବର, ମୋ ମତରେ ଓଡ଼ିଶାରେ ଯେତେ ବାବା ମାତା ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କରି ଭିତରେ ପୁରେଇ ଦେବାଟା ଭଲ। ତା ଦ୍ୱାରା ଓଡ଼ିଶାରୁ ଉତ୍ତେଜନା କମିଯିବ, ଆଉ ସବୁଠୁ ବେଶୀ ଲାଭ ହେବ ଆମ ବାପ ପୁଅଙ୍କର, କାରଣ ଲୋକଙ୍କର ନଜର ଆମ ବାପ ପୁଅଙ୍କ ଉପରୁ ହଟିକିରି ଅନ୍ୟ ଆଡ଼େ ଚାଲିଯିବ।
ହଁ, ଜେଲକୁ ସବୁ ବାବା ମାତା ମାନେ ଆସିଲେ ତାଙ୍କର ଅଲୌକିକ ଶକ୍ତି ଏମିତି ଦେଖେଇବେ ଯେ ସେଥିରେ ତ ଜେଲ ଅନ୍ତେବାସୀଙ୍କ ଛାତି ପୁରା କୁଣ୍ଡେ ମୋଟ ହେଇଯିବ, ଆଉ ପୁରା କୁଣ୍ଡେ ମୋଟ ହେଇଯିବ। ବାବା, ଏବେ ମଧ୍ୟାହ୍ନ ଧୂପର ଘଣ୍ଟିଟା ବାଜିଲାଣି।
ହୁଁ ହୁଁ ହଁ,
ଚାଲ ଆଧାର ଧରି ନବା, ପ୍ରବଳ ଜୋରେ ଭୋକ ହେଲାଣି।
ହଉ ହଉ ହଉ, ଚାଲ।
ଆସିଲେ ଆଉ ଯାହା କଥାବାର୍ତ୍ତା ହବା। ଆସ।
ବଢିଆ ବଢିଆ ପରଫର୍ମାନ୍ସ। କଣ ହେଲା, କଣ ହେଲା, କଣ ହେଲା? ବାବା ବେପାରର ତ ଫସଲ ଫାଟିଗଲା, ବାପର କାମ ପୁଅ ପାଇଁ ବି କାଳ ହେଲା ନା କଣ?
ଆଚ୍ଛା, ଏବେ ଫାଇନାଲି ଜେଲରେ ବାପ ପୁଅ ଏକାଠି ଖୁସିରେ ଅଛନ୍ତି କି?
ୟାଠୁ ସୁରକ୍ଷିତ ଜାଗା ଆଉ ନାହିଁ ତ, ଗୋଟେ ଖୁସି ରହିବ ସବୁଠୁ ବଢିଆ।
ଆଉ ସୁରକ୍ଷିତ ଜାଗା ନାହିଁ। ଜ୍ଞାନ ଭାଇ, କଣ କହିବେ ପରଫର୍ମାନ୍ସ ବିଷୟରେ?
ସମୟ ଲାଗେନି ଆଦୌ ସମୟ ବଦଳିବାରେ। ଯୋଉଟା ଏ ମଞ୍ଚରେ ଦେଖେଇଛନ୍ତି, ତାହା ରାଜନୈତିକ କ୍ଷେତ୍ର ହଉ, ଆଧ୍ୟାତ୍ମିକ କ୍ଷେତ୍ର ହଉ କିମ୍ବା ସାମାଜିକ କ୍ଷେତ୍ର ହଉ, ଯେଉଁମାନେ ଠକି ଚାଲିଛନ୍ତି ସେମାନଙ୍କର ଦିନେ ଏମିତିଆ ସମୟ ଆସିବ। ଏଇଟା ଚମତ୍କାର ଭାବରେ ମଞ୍ଚରେ ଉପସ୍ଥାପନା କରିଛନ୍ତି, ବହୁତ ବଢ଼ିଆ।
Thank you for your comments, ଜ୍ଞାନ ଭାଇ। ସାତ୍ୟକୀ ସାର୍, କଣ କହିବେ?
ସାଧୁ ସନ୍ଥମାନେ କେବେ ବି ନିଜକୁ ଭଗବାନ ବୋଲି କହିନାହାନ୍ତି। ଇଏ ପ୍ରଥମ ଲୋକ ଯିଏ ନିଜକୁ ପ୍ରଭୁ, ନିଜକୁ ଭଗବାନଙ୍କ ରୂପ ବୋଲି କହିଥିଲେ। ସେଟା ଭାରି ଦୁଃଖ ଲାୟକ କଥା। ଆଉ ଯେଉଁ ଲୋକମାନେ ତାଙ୍କୁ ଏତେ ବିଶ୍ୱାସ କରୁଥିଲେ, ତାଙ୍କୁ କେତେ କଷ୍ଟ ହେଇଥିବ, ସେଇଟା ତ ଭାବି ହେବନି।
Thank you. Thank you for your comments, Satyaki sir. Congratulations to you. Viewers, ବାବା ବେପାରକୁ ନେଇ ଏବେ ସାରା ଓଡ଼ିଶାରେ ଚହଳ ପଡ଼ିଛି, ତା ଉପରେ ତ ଏଇ ପରଫର୍ମାନ୍ସଟା ଦେଖିଲେ। ୱେଲ୍, ଆଉ ଗୋଟେ ପରିସ୍ଥିତି ବି ଏବେ ଓଡ଼ିଶାରେ ଚହଳ ସୃଷ୍ଟି କରିଛି, ରାଜ୍ୟବାସୀ ଚିନ୍ତାରେ। କ'ଣ ସେଇ ସିଷ୍ଟମ, କ'ଣ ହେଇଛି ଅବସ୍ଥା, ଦେଖିବା ତା ଉପରେ ଆଉ ଗୋଟେ performance. But Patra Electronics presents the Great Odisha Political Circus ଗୋଟେ ବ୍ରେକ୍ ପରେ। Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣଙ୍କର favourite show Patra Electronics presents the Great Odisha Political Circus କୁ। ଭିଉଅର୍ସ, ଆପଣ ସମସ୍ତେ ଜାଣିଛନ୍ତି ଯେ ମଝିରେ ମଝିରେ ଖାଉଟି ଦର ରାଜ୍ୟବାସୀଙ୍କୁ ଭାରି ହଇରାଣ କରେ, ଆଉ ବେଳେବେଳେ ସରକାର ବି ସେଇ ଦରଦାମ ନଈ ବଢ଼ିରେ ନିଜର କାତ ହଜେଇ ଦିଅନ୍ତି। ବର୍ତ୍ତମାନ ସେଇ ପରିସ୍ଥିତି ସୃଷ୍ଟି କରିଛି ପିଆଜ ଆଉ ଡାଲି ଦର। ଏଇଭଳିଆ ପରିସ୍ଥିତିରେ ଆମର ସର୍କସର ସେଇ ପୁରୁଣା ଯୋଡ଼ି ବଡ଼ାପା ଆଉ ବାଇନ କଣ କହିବେ, ତାଙ୍କ କଥା ତ ଟିକେ ଶୁଣିବା ନା। ସବୁବେଳେ କିଛି ଇଣ୍ଟରେଷ୍ଟିଂ ଟପିକ ନେଇକି ଆସନ୍ତି। ତାହେଲେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ମଞ୍ଚ ଉପରକୁ। Let's welcome Satya and Satyabrata.
ବଡ଼ାପା ଭାଇ, ମୋ ବଡ଼ାପାକୁ ଦେଖିଛ କି ଭାଇ? ତମେ ଦେଖିଛ କି ମୋ ବଡ଼ାପାକୁ? କ'ଣ ଗୋଟେ ଖବର ଶୁଣିଲା ଯେ କ'ଣ ଡାଲି ଆଉ ପିଆଜର ରେଟ୍ ବଢ଼ିଯାଇଛି। କହିଲା, ବାଇନ ତୁ ଥା, ମୁଁ ଟିକେ ଆସୁଛି। କହିଦେଇକି ତ ଯାଇଛି ଯେ ଯାଇଛି। ମୁଁ କେତେ ଡାକିଲିଣି ବଡ଼ାପା ବଡ଼ାପା, କଣ୍ଠ ଫାଟିଲାଣି, ତାର ଦେଖା ନାହିଁ। ହଉ, ସିଏ ଯାଇଛି ଯାଉ, କେତେବେଳେ ଆସୁଛି ଆସୁ। ଆମେ ଟିକେ ଏଠି ଗାଣ ବଜାଣ କରିବା। ଆପଣମାନେ ପାଳି ଧରିବେ ମୋ ସାଙ୍ଗର, ଗାଣ ବଜାଣ କରିବା। ଆଉ ଏ ମିଡିଆରେ ଏବେ ଭାରି ପ୍ରଚାର ଅପାରଗ ଆମ ଏ ସରକାର। ମିଡିଆରେ ଏବେ ଭାରି ପ୍ରଚାର ଅପାରଗ ଆମ ଏ ସରକାର। ଅସମ୍ଭାଳ ହେଲା ବଜାର ଦର, ଚାପ ବଢିଗଲା ହାଣ୍ଡିଶାଳର। ଜ୍ଞାନ ଭାଇ, ମୋ ବଡ଼ପାକୁ ମୁଁ ଖୋଜିକି ପାଉନି, ଦର ଡାହାଣୀ ଖାଇଗଲାଣି।
ଏ ଦର ଡାହାଣୀ ଖାଇଗଲାଣି, ଏ ଦର ଡାହାଣୀ ଖାଇଗଲାଣି, ଏ ଦର ଡାହାଣୀ ଖାଇଗଲାଣି।
ଅ ବଡ଼ାପା, ଏ ବଡ଼ାପା, କୁଆଡ଼େ ଯାଇଥିଲ?
ରେ କୁଆଡେ ଆଉ ଯିବି ରେ? ଏ କୁଆଡେ ଆଉ ଯିବି, ସକାଳୁ ଉଠିକି ଯାଇଛି ରେ। ହେ ବାବା ରେ ଭାଇନ, ମୁଁ ଶୁଣିଲି କଣ ଇଏ ଦରଦାମ ସବୁ ହୁ ହେଇକି ବଢୁଛି। ଇଏ ଡାଲି ଆଉ ପିଆଜର ଦର କଣ ହୁ ହେଇକି ବଢୁଛି।
ହଁ।
ଆଉ ମୁଁ ସେଇଥିପାଇଁ କି ଦୌଡ଼ିକି ଯାଇଥିଲି।
କୋଉଠି ଯାଇଥିଲ?
ଏ କୋଉଠିକି ଯାଇଥିଲି? ଆରେ ଇଏ ଏଇ ପେଟ କଣତି ସିଏ? କଣତି ସେ ଏଇ ପେଟ?
ଏଇ ପେଟ ମଖମଲି ଖଟ।
ସିଏ ନୁହେଁ ରେ, ଆରେ ଏଇ ପେଟ, ଏଇ ପେଟ।
ଏଇ ପେଟ ଲିପଷ୍ଟିକ ମରା ଓଠ।
ସିଏ ନୁହେଁ, ଆରେ ଏଇ ପେଟ, ଏଇ ପେଟ।
ଏଇ ପେଟ ବାବାଙ୍କ ମଠ।
ସିଏ ନୁହେଁ ରେ, ଏଇ ପେଟ, ଏଇ ପେଟ।
ବଡ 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 ଥାଟ।
ସିଏ ନୁହେଁ ରେ, ଏଇ ପେଟ, ଏଇ ପେଟ ଏକ ନମ୍ବର ହାଟ।
ଓହୋ, ବଡ ଏ ବଡ଼ାପା ତ ଏକ ନମ୍ବର ହାଟ ଯାଇଥିଲୁ।
ଏକ ନମ୍ବର ହାଟ ଯାଇଥିଲି।
କି ଲୋ, ସେଠି କାଇଁ ଯାଇଥିଲୁ?
ତୁ ଯୋଉ ଏଇ ଯୋଉ କହୁନୁ ନା ଲିପଷ୍ଟିକ ଓଠ, ମଖମଲି ଖଟ, ବଡ ବଡ ଥାଟ, ଇଏ ବାବାଙ୍କର ମଠ, ଇଏ ଯେତିକି ଏ ସବୁ ଲୋକ ବ୍ୟବହାର, ଇଏ ସବୁ ବଡ ବଡ ଲୋକ ପୁରା ଲାଇନ ଦେଇକି ଠିଆ ହେଇଛନ୍ତି ସବୁ।
ବାବାଙ୍କର ମଠ।
ମୁଁ ଭାବୁଛି ମୁଁ ଆଗେ ନେଇ ଆସିବି, ଦେଖିବାକୁ ସିଏ ଆଗେ ନେଇ ଆସିବ, ସବୁ ଲାଇନ। ଆଉ ତାଙ୍କର କଣ ଦର, ବଡ ବଡିଆ ଲୋକ କଣ ଦର, ଯିଏ ଯାହା ପାରୁଛି ସବୁ ନେଇକି ପଳେଇ ଆସୁଛି। ଆଉ ମୁଁ
ବଡବାପା, ତୁ ଆଣିପାରିଲୁନି ନା?
ମୋ ବେଳକୁ ସରିଗଲା। ମୁଁ ଲାଇନରେ ଠିଆ ହେଇଛି, ଦେଖିଲା ସବୁ ସରିଗଲା।
ଲୋ।
ଆଉ କଣ ପାଇଁ ପଳେଇ ଆଇଲି ଆଉ।
ଏ ବଡବାପା, ତାହେଲେ କଣ ହବ ଏଇଖିଣିକା?
କଣ ହବ? କଣ ହବ?
ତୁ ତ ଜାଣିଛୁ, ତୋର ଡାଲି ନହେଲେ କିଆଣି ଚଳିଯିବ? ହଁ, ଗୋଟେ ଡାଲି ନହେଲେ ନା, ପିଆଜ ନହେଲେ ତ ମୁଁ ଗୋଟେ ଫାଷ୍ଟ ଫୁଡ ଖିଆ ପାଟି ମୋର, ମୁଁ ପିଆଜ ନହେଲେ କେମିତି ଚଳିବ କହନି? ବଡ଼ବାପା, ତୁ ପିଆଜ ମୋ ପାଇଁ ଟିକେ ଆଣିପାରିଲୁନି ନା?
ପିଆଜ କୋଉଠୁ ଆଣିବି ରେ? ଏ ଦେଖୁଛୁ ତ ଯୋଉ ଲାଇନ, ସେ ଲାଇନ ମୁଁ ଠିଆ ହେଇଛି, ଆଗରୁ ସରିଗଲା ଅଧାରେ, କୋଉଠୁ ଆଣିବି?
ହଁ, ତାହେଲେ ତୁ ଠିକ ଜାଗାରେ ପହଞ୍ଚି ପାରୁନୁ। ମୁଁ ଯାଉଛି ଦେଖେ, ପିଆଜ ନହେଲେ କେମିତି ଚଳିବ କହନି?
ତୁ ଜାନାରେ, କୋଉଠି ଆଉ ପାଇବୁନି। ଏ କୋଉଠି ଆଉ ପାଇବୁନି ତୁ।
ନା, ତୁ ଶୁଣୁ।
ତୁ ଆଉ ଜାନା, କୋଉଠି ପାଇବୁ?
ତୁ ଠିକଣା ଜାଗାକୁ ଯାଇପାରୁଥିବୁନି, ମୁଁ ଯାଉଛି ସେଠୁ ପିଆଜ।
ଜାନାରେ।
ଜମା ନୁହେଁ, ମୁଁ ଯାଉଛି।
ଶୁଣୁ ରେ, ଏଇ ରେ।
ବଡବାପା, ଗୋଟେ ଆଣିଛୁ ନା?
ଗୋଟେ ପିଆଜ ରେ, ଏଇ ଗୋଟେ ପିଆଜ କଥା କହୁଛୁ, ୟାକୁ ମୁଁ କିଣିକି ଆଣିଛି ରେ। ଜଣେ ଝୁଲାରେ ନଉଥିଲା ପିଆଜ କିଣିକି, ତା ଝୁଲା ଛିଡିଗଲା, ମୁଁ ଗୋଟେ ଗୋଟେଇକି ଦୌଡ଼ିକି ପଳେଇ ଆସିଲି। ଆରେ ପାଇରେ।
ବଡବାପା, ମହୁ ତୁ ଯା, ମୁଁ ଜାଣେ ମୋ ବଡବାପା ଭାରି ମତେ ଭଲ ପାଏ, ବୁଝିଲ ନା? ଯୋଉଠି ହେଲେ ସିଏ ବା ନେଇକି ଆସିବ।
ଯୋଉ
ପିଆଜଟା ଆଣିଛୁ ଦେ ମତେ।
ଦେଇଦେବି, ମୁଁ ୟାକୁ ଦେଇଦେବି।
ଆଉ ଦବୁନି, ମୁଁ ଖାଇବି ତାହେଲେ କେମିତି?
ଖାଇବୁନି।
ଆଉ?
ଏଇ ପିଆଜକୁ ନବୁ, ଆଗରେ ଏମିତି ଟଙ୍ଗେଇକି ରଖିବୁ।
ଆଚ୍ଛା।
ପିଆଜ ଦେଖୁଥିବୁ, ଭାତ ଖାଉଥିବୁ। ପିଆଜ ଦେଖୁଥିବୁ, ଭାତ ଖାଉଥିବୁ। ପିଆଜ ଦେଖୁଥିବୁ, ଭାତ ଖାଉଥିବୁ। ଖାଇବୁ।
ହଉ, ନ ଖାଇବି ନାହିଁ ନହେଲେ। ହଉ, ଟଙ୍ଗେଇକି ଦେଖିକି ଦେଖିକି ଖାଇବି ନହେଲେ ଆଉ କଣ। ଯାହା ହଉ, ମୋ ବଡବାପା ମୋ ପାଇଁ ଗୋଟେ ତ ଆଣିଛି, କିଛି ନହେଲେ ଗୋଟେ ପିଆଜ କେତେ କଥା। ଏ ସା କାହାକୁ ଗିଫ୍ଟ ଦେବା ପାଇଁ ନହେଲେ ଚଳିଯିବ। ହଉ।
ଇଏ ବାଇନରେ, ଏ ତୋର ସିନା ଗୋଟେ ପିଆଜ ହେଇଗଲା, ତୁ ତୋର ଦେଖିବୁ, ତାକୁ ଖାଇବୁ, ଦେଖିବୁ, ତୋର ଖାଇବୁ। ମୋର କାହିଁ?
କଣ ହେଲା?
ଡାଲି ଟିକେ ନହେଲେ ମୁଁ ବୁଢା ଲୋକ କଣ ଖାଇପାରିବି? ଡାଲି ପାଣି ଟିକେ ନହେଲେ ମୋର ଜୀବନ। ଏ ଡାଲି ନାହିଁ ରେ, କୋଉଠି ଖୋଜି ଖୋଜିକି ଡାଲି ପାଇଲି।
ଡାଲି ବା କଣ, ଆଉ ଡାଲି ତ ମିଳୁନି, ଆଉ କଣ କରିବୁ?
ଡାଲି ମିଳୁନି ରେ, ବୁଝିଲା ଭାଇନା, ମୁଁ ଯାଉଛି, ମୁଁ ଯୋଉଠି ହେଲେ ଡାଲି ଆଣିବି, ନହେଲେ ଆମ ଯୋଗାଣ ମନ୍ତ୍ରୀଙ୍କ ପାଖକୁ ପଳେଇ।
ଏ ଶୁଣୁ, ମୁଁ ଚାରିଆଡେ ବୁଲି ଆସିଛି, କୋଉଠି ନାହିଁ। ଆଉ ତୁ ଯୋଉ କହୁଛୁ ନା ଯୋଗାଣ ମନ୍ତ୍ରୀଙ୍କ ପାଖକୁ ଯିବୁ, ଏ ଯୋଗାଣ ମନ୍ତ୍ରୀ କଣ ଗୋଟେ ବିଭାଗ କଥା ବୁଝୁଛନ୍ତି ନା? ଇଏ ଦି ଦିଟା ବିଭାଗ କଥା ସିଏ ବୁଝୁଛନ୍ତି। ଇଏ ଯୋଗାଣ ବିଭାଗ କଥା ଟୋଟାଲ ତାଙ୍କର ମନରେ ଅଛି କି ନାହିଁ? ସୂଚନା ପ୍ରଯୁକ୍ତି ବିଦ୍ୟାର ସିଏ ବି ମନ୍ତ୍ରୀ। କୋଉଠି ଯାଇକି ଇଏ ସମ୍ବଲପୁରରେ IIM ହବ, କୋଉଠି ବ୍ରହ୍ମପୁରରେ ଆଇଜର ହବ, କିଏ କୋଉଠି ଯାଇକି ଭଦ୍ରକରେ ଯୋଉ ଇଞ୍ଜିନିୟରିଂ କଲେଜର ପଇସା କିଏ ଖାଇଗଲାଣି, ତା କଥା ବୁଝୁ ବୁଝୁ ତାଙ୍କର ସମୟ ଯାଉଛି। ସିଏ କାଳେ ୟାକୁ ଡାଲି କୋଉଠୁ ଆଣିକି ଦେବେ?
ଆମ ପାଇଁ ତାହେଲେ ସିଏ ଟାଇମ ଦଉନାହାନ୍ତି।
ଜମା ସିଏ ଭୁଲିଗଲେ।
ଦର ଦାମ ଆଣେ ବଢୁଛି, ନହେଲେ ମୁଁ ଯୋଗାଣ ସଚିବ କତିକି ପଳେଇବି।
ବଡବାପା ଶୁଣୁ, ଶୁଣୁ, ତୁ ଯା ନା ସେଠିକି, କୋଉଠୁ ତୁ ପାଇବୁନି।
ନା ନା, ମୁଁ ଯାଉଛି।
ବଡବାପା, ବଡବାପା, ମୁଁ ବି ତୋ ପାଇଁ ଆଣିଥିଲ। ର ଦେଖେଇବି, ଏଇ ଦେଖୁନୁ, ଏଇ କଣ ଡାଲି ଲୋ।
ଇଏ ଡାଲି ଆଣିଛୁ ମୋ ପାଇଁ? ଏତିକି ଟିକେ ଡାଲି ଇଏ ତ
ଆଉ କଣ ଏତିକି ଟିକେ ଏତିକି ଟିକେ ତୁ କହୁଛୁ?
ହବରେ, ମୁଁ ଖାଇବି ତାକୁ।
ଇଏ ବସ୍ତାରୁ କାହାର କଣା ହେଇକି ଗଳି ପଡିଥିଲା, ମୁଁ ଗୋଟେ ଗାଠେଇକି ତୋ ପାଇଁ ଆଣିଛି। ମୁଁ ଜାଣିଛି ବଡବାପାର ଡାଲି ନହେଲେ ହୁଏନି। ବଡବାପା, ତୁ ନହେଲେ ଗୋଟେ କାମ କର, ତୁ ଏଥର ଶୁଣୁ, ତୁ ଏଥର ଡାଲି ଖାଇବା ଛାଡ଼ିଦେ। ଡାଲି ଖାଇବା ଛାଡ଼ିଦେ, ଆଉ କଣ?
ଡାଲି ଖାଇବା ଛାଡ଼ିଦେବି?
ହଁ, ଅଭ୍ୟାସ ବଦଳେଇ ଦେ। ଜାଣି ବଡବାପା, ଏ ସରକାର ମାରେ ଚୌକା ଛକା, ସଫଳ ଯୋଜନା ନାହିଁ ରେ ଦେଖା।
ସରକାର ମାରେ ଚୌକା ଛକା, ସଫଳ ଯୋଜନା ନାହିଁ ରେ ଦେଖା।
ସରକାର ମାରେ ଚୌକା ଛକା, ସଫଳ ଯୋଜନା ନାହିଁ ରେ ଦେଖା।
ସରକାର ମାରେ ଚୌକା ଛକା, ସଫଳ ଯୋଜନା ନାହିଁ ରେ ଦେଖା।
ଭିତରେ ଭିତରେ ମଧୁଚନ୍ଦ୍ରିକା, ଠକ ବ୍ୟବସାୟୀ ମାରେ ମୌକା।
ଭିତରେ ଭିତରେ ମଧୁଚନ୍ଦ୍ରିକା,
ଠକ ବ୍ୟବସାୟୀ ମାରେ ମୌକା। ବଡବାପା,
ସରକାର
ହାତ ଟେକି ଦେଲେଣି,
ଦର ଡାହାଣୀ ଖାଇଗଲାଣି, ଏ ଦର ଡାହାଣୀ ଖାଇଗଲାଣି, ଏ ଦର ଡାହାଣୀ ଖାଇଗଲାଣି। ଏ ବାଇନ, ଏ ବାଇନ, ଇଏ ତାହେଲେ କଣ ହବ ରେ?
ହବ କଣ?
ଏଇ ମତେ ଯାହା ଲାଗୁଛି, ଖାଲି ସରକାର ଦାୟୀ ନୁହେଁ ରେ।
ଆଉ?
ଏଇ ଏଥିପାଇଁ ଯଦି ଚାଷୀ, ବ୍ୟବସାୟୀ, ଗରାଖ, ନେତା, ମନ୍ତ୍ରୀ ସମସ୍ତେ ଯଦି ଏ କଥାକୁ ମୁଣ୍ଡରେ ମଗଜରେ ପୁରେଇବେ, ତାହେଲେ ଏ ସ୍ଥିତି ଯାଇକି ସୁଧୁରିବ, ନହେଲେ ଏମିତି ହୁଏ ହୁଏକି ଦର ବଢୁଥିବ।
ବଢୁଥିବ ବୋଲି ଯୋଉ କହୁନୁ ନା, ତୁ ଯେତେ ଗୁଡା କହିଲୁ ଠିକ କଥା କହୁଛୁ ଯେ, ହେଲେ କଣ ହବ?
ଇଏ ଯୋଉ କହୁଛୁ ଖାଉଟି, ଇଏ ହେଲା ଚାଷୀ, ବ୍ୟବସାୟୀ, ସମସ୍ତଙ୍କ ଉପରେ କଣ୍ଟ୍ରୋଲଟା ହଉଛି ସରକାରଙ୍କର।
ବ୍ୟବସାୟୀ।
ବୁଝିଲ ନା? କେନ୍ଦ୍ରରେ ସିଏ ଦରଦାମ କମେଇବ ବୋଲି କହିକି ସିଏ ଆସିକି ସରକାର ଗଢିଲେ। ଇଏ ଏଠି ରାଜ୍ୟରେ ଇଏ ଦରଦାମ କମ କରିବୁ, ଇଏ କରିବୁ, ସିଏ କରିବୁ, ଇଏ 16 ବର୍ଷ ହେଲା ଶାସନ କରୁଛନ୍ତି। କିନ୍ତୁ ଆମ ପେଟ ଫସଲ କଥା ଯଦି ଇଏ ନ ବୁଝିବେ, ତାହେଲେ ୟାଙ୍କ ଭୋଟ ଫସଲଟା କୋଉଠୁ ଆସିବ ଏଥର, ସେଇଟା ଦେଖିବା ଆମେ ଆଉ କଣ।
ହଁ ରେ ଭାଇନା।
ଆଁ?
ହଁ।
ଇଏ ଦର ଡାହାଣୀ ଖାଇଗଲାଣି,
ଏ ଦର ଡାହାଣୀ ଖାଇଗଲାଣି, ଏ ଦର ଡାହାଣୀ ଖାଇଗଲାଣି।
ବ୍ୟୁଟିଫୁଲ ପରଫର୍ମାନ୍ସ। ସତରେ ଦର ଡାହାଣୀ ଖାଇଗଲାଣି, ହେଲେ ବି ଯାହା ହଉ ଏକ ଦୁସରେ ପାଇଁ ଟିକେ ଡାଲି ଆଉ ଟିକେ ପିଆଜ ନେଇ। ଆଚ୍ଛା, ସତରେ ଝୁଲେଇକି ଏମିତି ଖାଇବେ ନା ଆଜି?
କଣ କରିବା, ଅବସ୍ଥା ତ ସେଇଆ ହେଲାଣି ଆଉ।
ଯେମିତି ହଁ, ଭାବି ଖାଇବାକୁ ପଡିବ।
ଭାବି ଖାଇବାକୁ ପଡିବ। ଖାଇବାକୁ ପଡିବ।
ଜ୍ଞାନ ଭାଇ ଯୋଉ କହିଲେ ପିଆଜ ଜଣଙ୍କୁ ନେଇକି ଦେଇଛନ୍ତି ନା, ସେଇଭଳିଆ ଅବସ୍ଥା ଆସିଗଲାଣି। ସାତ୍ୟକି ସାର୍ କଣ କହିବେ?
ଏବେ ଲୋକ ସଂଖ୍ୟା ତ ବଢିଲାଣି, ତାର ଖାଦ୍ୟର ତ ଅଭାବ ହବ। ସେ ଏଠିକା ସରକାର କ'ଣ, କେନ୍ଦ୍ର ସରକାର କ'ଣ, ସାରା ପୃଥିବୀରେ ଯୋଉ ସରକାର ଚାହିଁଲେ କ'ଣ କରିବ? ଲୋକମାନେ ସକ୍ରିୟ ହେବା ଦରକାର।
Thank you.
ବଢିଆ ପରଫର୍ମାନ୍ସ, ବଢିଆ ଲାଗିଲା। ମୁଁ ବି ଆଜି ଘରକୁ ଗଲେ ଡାଲି ଦେଖିବି, ପିଆଜ ଝୁଲେଇ ଦେବି, ଖାଇବି।
ଧନ୍ୟବାଦ ସାତ୍ୟକି ସାର୍। ତ ଏମିତି ଖାଇବେ ବୋଲି କହୁଛନ୍ତି। ଜ୍ଞାନ ଭାଇ, ଆପଣ କେମିତି ଖାଇବେ, ଏମିତି ଝୁଲେଇକି?
ମୋର ଖାଇବାରେ ରାଜ୍ୟରେ ଆଉ ଅସୁବିଧା କ'ଣ ଅଛି? ଚାଉଳ ମିଳୁଛି ଯଥେଷ୍ଟ।
ହଁ ହଁ
ଚାଉଳ ଯଦି ମିଳିଗଲା, ଆମେ ଡାଲି ପାଉ ପିଆଜର ଚିନ୍ତା ଉପରେ ଆଉ ଆଦୌ ଚିନ୍ତା କରୁନୁ। ଡାଲି ପିଆଜ ବଢିଲେ ଦର ନାଇଁ ତ ଚିନ୍ତା ଏଠି କାହାର, ଡାଲି ପିଆଜ ବଢିଲେ ଦର ନାଇଁ ତ ଚିନ୍ତା ଏଠି କାହାର। ଆମେ ଡାଲି ପିଆଜ ପାଇଁ ଚିନ୍ତିତ ନୁହେଁ, ବାସ୍ ଚାଉଳ ମିଳୁଛି ତ ଓଡ଼ିଆ ବାସୀ ଖୁସି। ଏ ମାନସିକତାକୁ ଦୂର କରନ୍ତୁ। ଏଠି କମ୍ଫର୍ଟ, ଲକ୍ଜୁରୀ ଆଉ ଆମର ନେସେସିଟି ତିନିଟା ଯାକ ଆଜି ସମାନ ହେଇଯାଇଛି। ଗରିବ ଲୋକ ପିଆଜ ଖାଇକି ବଞ୍ଚେ, ତା ଉପରକୁ ଟିକେ ଗଲେ ସେ ପେଟ୍ରୋଲ ଖୋଜେ, ତା ଉପରକୁ ଯୋଉମାନେ ଯାଇଛନ୍ତି ସେମାନେ ବିୟର ଫିୟର ପିଉଛନ୍ତି, ଅଲଗା କଥା। କିନ୍ତୁ ତିନିଟା ଯାକର ଦର ଆଜି ପାଖାପାଖି, ପିଆଜ ଯେତିକି ଟଙ୍କା, ପେଟ୍ରୋଲ ସେତିକି ଟଙ୍କା, ବିୟର ସେତିକି ଟଙ୍କା। ଗରିବଙ୍କ କଥା ଭାଇ ଟିକେ ଚିନ୍ତା କର, ବଡ଼ ବଡ଼ ଲୋକଙ୍କ କଥା କାହିଁ ଚିନ୍ତା କରୁଛ? ବହୁତ।
Thank you so much ଜ୍ଞାନ ଭାଇ, କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ରାଜ୍ୟରେ ବର୍ତ୍ତମାନ କ'ଣ ପରିସ୍ଥିତି ରହିଛି ତା ଉପରେ ଆପଣମାନେ ଏନ୍ଜୟ କରୁଛନ୍ତି ଆମ ସର୍କସ ମଞ୍ଚର ପରଫର୍ମାନ୍ସ। ୱେଲ୍, ଆଉ କ'ଣ କ'ଣ ଚାଲିଛି ରାଜ୍ୟରେ ସେଟା ବି ଦେଖିବା ଆମ ପରଫର୍ମାନ୍ସରେ। କିନ୍ତୁ ତା ପୂର୍ବରୁ Patra Electronics presents the Great Odisha Political ସର୍କସରେ ନେଇଯିବା ଆଉ ଗୋଟିଏ short break. We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ Patra Electronics presents the Great Odisha Political ସର୍କସକୁ। Viewers, କେତେବେଳେ ବ୍ୟକ୍ତି ଚର୍ଚ୍ଚା ପଛରେ ଧାଏଁ ଆଉ କେତେବେଳେ ଚର୍ଚ୍ଚା ବ୍ୟକ୍ତି ପଛରେ ଧାଏଁ। ଆପଣ ଭାବୁଛନ୍ତି ହଠାତ୍ ଏ କଥାଟା ମୁଁ କାହିଁକି କହିଲି? କାହିଁକି ନା ଆମର ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି କଂଗ୍ରେସ ଦଳର ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି, ମାନେ ଆମର ଭାଲୁ ଭାଇନା। ଆଉ ସିଏ ବର୍ତ୍ତମାନ ରହିଛନ୍ତି ଚର୍ଚ୍ଚାରେ। କ'ଣ ପାଇଁ? କେତେବେଳେ ସେ ଗୃହ ଭିତରେ ହଟ୍ଟଗୋଳକୁ ନେଇ ଚର୍ଚ୍ଚାରେ, କେତେବେଳେ ସେ ଦଳ ଭିତରେ ଗୋଷ୍ଠୀ କନ୍ଦଳକୁ ନେଇ ଚର୍ଚ୍ଚାରେ। ବର୍ତ୍ତମାନ କାହିଁକି ଚର୍ଚ୍ଚାରେ ରହିଛନ୍ତି ଜାଣିବାକୁ ଚାହୁଁଛନ୍ତି କି? ଆଉ ତାଙ୍କର ଚର୍ଚ୍ଚାର କାହାଣୀ ମୁଁ ଆଉ ଅଧିକ କାହିଁ କହିବି, ସିଏ ସର୍କସ ମଞ୍ଚକୁ ଆସିବେ, ନିଜ ମୁହଁରେ କହିବେ। Let's welcome Debabrata and Bibhu Mishra.
ମନ ଦରଜକୁ ବନ୍ଧୁ ମାଲିସି ନାହିଁ, ମନ ଦରଜକୁ ବନ୍ଧୁ ମାଲିସି ନାହିଁ, ମନ ଚୋର ଧରିବାକୁ, ମନ ଚୋର ଧରିବାକୁ ପୁଲିସ ନାହିଁ ରେ ବନ୍ଧୁ, ପୁଲିସ ନାହିଁ, ମନ ଦରଜକୁ ବନ୍ଧୁ ମାଲିସି ନାହିଁ, ମନ ଦରଜକୁ ବନ୍ଧୁ ମାଲିସି ନାହିଁ। ଏ ଶାସକ ଦଳିଆ ଦରଜ ଦେଲା ଭଳିଆ ଦେଇଛନ୍ତି ଆମ ଭାଲୁ ଭାଇନାକୁ।
ଶାସକ ଦଳ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ମୋର ଗଳାକୁ ଦବେଇ ଦେଲେ, ଛାତିକୁ କିଏ ଜଣେ ଏମିତି ଚାପିଦେଲେ, ମୋ ନିଶ୍ୱାସ ବନ୍ଦ ହେଇଗଲା। ଆମେ କୋରାପୁଟିଆ ଲୋକ, ଆମେ ଡରୁଛୁ କେତେବେଳେ ଆମକୁ ସେ ମାରିଦେବେ। ଶାସକ ଦଳ ଆଉ କିଛି ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି।
ଏ ଭାଇନା, ନାଇଁ ନାଇଁ, ତମେ ବ୍ୟାନରଟା ଭାଇନାଙ୍କ ହାତରୁ ଛଡ଼େଇଦେଲ, ଛଡ଼େଇଦେଲ, ଏମିତି ଧକ୍କା ବେକା ଏମିତି ସବୁ ଚାପ ଚୁପି କଲ, ଭାଇନାଙ୍କ କହୁଛନ୍ତି ନିଶ୍ୱାସ କ'ଣ ବନ୍ଦ ହେଇଯାଇଛି, ଏଗୁଡ଼ା କ'ଣ କରିବା କଥା?
ଗଣତନ୍ତ୍ରର ମନ୍ଦିରର ଭିତରେ ଗଣତନ୍ତ୍ରକୁ ହତ୍ୟା କରାହଉଛି। ମୁଁ ସବୁବେଳେ ଦିଟା କଥା କହେ, ଶାସକ ଦଳ ସବୁ ଜାଣୁଛେ, ସବୁ ଶୁଣୁଛି, ହେଲେ ଆମ କଥା କିଛି ଶୁଣୁନି। ଆମେ ବିରୋଧୀ ଦଳ ହେଇକରି ଯଦି ବ୍ୟାନର ଦେଖେଇଲୁ ତ।
ତମେ ଶାସକ ଦଳ ବ୍ୟାନର ଦେଖେଇବ, ଏଇଟା ଆମେ ସହିବୁ?
ନା। ନା।
ଆମେ ସହିବୁ?
ନା, ଗେଲ ଲାଗିଛି। ହଁ, ତମେ ଏରେ ଶାସକ ଦଳ, ତମେ କ'ଣ ବ୍ୟାନର ଦେଖେଇବ? ଆଉ ତାପରେ ଗୋଟେ କଥା ହଉଛି, ବିରୋଧୀ ଦଳର ମୁଖ୍ୟ ସଚେତକ ଭାବରେ ତାରା ବାହିନୀପତି ମାନେ ଭାଲୁ ଭାଇନା ଯଦି ଆମର ଡେଇଁବେନି, ମାଇକି ଭାଙ୍ଗିବେନି, ପୋଡ଼ିୟମ ଉପରେ ଚଢିବେନି, ଚଢିବ କିଏ? ନା ନାଇଁ, ଚଢିବ କିଏ? ଏଥିପାଇଁ ତମେ ଭାଲୁ ଭାଇନା ଦେହରେ ଦରଜ ଦେଇଦବ।
ଚଢିବୁନି ଆଉ କଣ ବନ୍ଦାପନା ଥାଳି ଧରିକି ବନ୍ଦନା କରିବୁ ବିରୋଧୀ ଦଳ ହିସାବରେ?
ନା, ଚାନ୍ସ ନାହିଁ।
ଏ ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ବୋଲି କିଛି ନାହିଁ।
ଆଜ୍ଞା।
ମାଷ୍ଟର ମାନେ ସବୁ ରାଜରାସ୍ତାରେ ଆସିକି ଶୋଇଲେଣି।
ମୋ ଭାଇ ପା ରାଲିକି ଯାଇଥିଲା, 2 ଦିନ ଜ୍ୱର ହେଇଯାଇଛି ତାକୁ।
କଟକରେ ଶିଶୁ ମୃତ୍ୟୁ ହାର ବଢି ଚାଲିଛି।
ଆଜ୍ଞା।
ପିଆଜ ଡାଲି ଦର ବଢୁଛି।
ଆଜ୍ଞା।
ଶାସକ ଦଳ ହିସାବରେ କିଛି ତାର ନିଘା ନାହିଁ।
ନା।
ଏ ସରକାର ତିଳେ ମାତ୍ର ସରକାର ରହିବାର କୌଣସି ଯୋଗ୍ୟତା ନାହିଁ। ଆରେ, ମୁଁ ଏକୁଟିଆ ସବୁ କହୁଥିବି ନା କଣ? ତୁ ଗୀତରେ ଦିପଦ କହ।
କହି ଭାଇନା, ମୁଁ ଭାଇନା ଆମର କହିଲେ ଛାଡ଼ିବି।
କହ ଗୀତର ଦିପଦ।
ଶଙ୍ଖ ମୁଖ୍ୟ ଶୁଣ ଥରେ, ଆହା ବିରୋଧୀଙ୍କ କଥା ବାରେ, ମାଷ୍ଟର ଶୋଇଛନ୍ତି ରାସ୍ତା ଉପରେ, ମାଷ୍ଟର ଶୋଇଲେଣି ରାସ୍ତା ଉପରେ, ଶିଶୁ ଭବନେ ଶିଶୁ ମରେ, ଆହା ଶଙ୍ଖ ମୁଖ୍ୟ ଶୁଣ ଥରେ, ବାବା କାରନାମା ଦେଖି ଯଦି କେ ବିରୋଧ କରେ, ଆହା ଯଦି କେ ବିରୋଧ କରେ, ଟଣା ଘୋଷରା କରିବ କି, ଟଣା ଘୋଷରା କରିବ କି, ଅଛ ବୋଲି ଶାସନରେ, ଆହା ଶଙ୍ଖ ମୁଖ୍ୟ ଶୁଣ ଥରେ। ଭାବିଥିଲେ ଭାଇନା ଆମର ତାଙ୍କୁ ଏମିତି ବନ୍ଦନା ଶୁଣେଇଥାନ୍ତେ ଆଉ ନା।
ଯେତେ ଯାହା କଲେ ବି ଭାଲୁ ବାହିନୀପତି ଡେଇଁବ, ଭାଲୁ ବାହିନୀପତି ଡେଇଁବ, କେବେ ଛାଡ଼ିବନି।
ହଁ। ଭାଇନା, ଆପଣ କଣ ଆଉ କୋଉ ଦଳକୁ ଡେଇଁବାର ଅଛି କି?
ନାଇଁ, ମୁଁ ସବୁବେଳେ ଦିଟା କଥା କହେ। ମୁଁ କଂଗ୍ରେସ ଦଳରେ ଅଛି ଆଉ ଗାନ୍ଧୀ ପରିବାର ସାଥିରେ ଅଛି। କଂଗ୍ରେସ ଛାଡ଼ିବାର ପ୍ରଶ୍ନ ଉଠେନି।
ନାଇଁ ଭାଇନା, କଥା କଣ କି, ଆପଣ ତ ଥରେ ଏମିତି ବିଜେପି କି ଡେଇଁକି ପଳେଇଥିଲେ। ମୁଁ କହିଲି ଦେହ ଦରଜ ହେଲା ପରେ ବୋଧେ ଭାଇନା ମନରେ କଣ ଚିନ୍ତା କରିଥିବେ ଆଉ।
ନାଇଁ, ମୁଁ ସବୁବେଳେ ସ୍ୱାଭିମାନକୁ ଜଗି କାମ କରେ, ସ୍ୱାଭିମାନଟାକୁ ଆଖି ଆଗରେ ଆଗ ରଖେ। ଲୋକଙ୍କର ସ୍ୱାର୍ଥ ପାଇଁ ମୁଁ ରାଜନୀତିକୁ ଆସିଛି, ମୋର କୌଣସି ସ୍ୱାର୍ଥ ନାହିଁ। ଲୋକମାନେ ଯାହା ଚାହିଁଲେ ମୁଁ ସେୟା କଲେ। କଂଗ୍ରେସକୁ ପୁଣି ଆଉ ଥରେ ଫେରିକିରି ଆସିଲେ ଆଉ କଂଗ୍ରେସରେ ଅଛେ, ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁଛି।
ଏକଥା ଶାସକ ଦଳ ବାଲା ଭାଇନା ନ ବୁଝିଲେ ନାହିଁ। ହେଁ, ତମେ ଏ କଥାଟା ଆମ ନିଜ ଦଳ ମାନେ କଂଗ୍ରେସ ଦଳର ବିଧାୟକ ଗୁଡାକ ହେଇକିରି ବୁଝିବନି? ଭାଇନାକୁ ଦରଜ ଦେଲା ଭଳିଆ ଦରଜ ଦେଇଛନ୍ତି।
ମୁଁ ସବୁବେଳେ ଦିଟା କଥା କହେ। ଲୋକମାନେ ମୋତେ ପଠେଇଛନ୍ତି, ଲୋକମାନଙ୍କ ପାଇଁ ମୁଁ ରାଜନୀତି କରୁଛି। ସାରା ଜୀବନ ଦରକାର ପଡ଼ିଲେ ଭାଲୁ ବାହିନୀପତି ଏକୁଟିଆ ଲଢ଼ିବ, ଏକୁଟିଆ ଡେଇଁବ, ଆଉ ଲୋକଙ୍କ ସ୍ୱାର୍ଥ ପାଇଁ ତାରା ବାହିନୀପତି ଏକୁଟିଆ ଲଢ଼ିବ, ଏକୁଟିଆ ବିରୋଧ କରିବ, ସଂଗ୍ରାମ କରିବ ତାରା ବାହିନୀପତି।
ଭାଇନାଟା ଘର ଭାଇନାଟା ଘର, ଭାଇନାଟା ଘର, ଆଉ ଉପରେ ଚଢାଚଢି କରନ୍ତି ନା ଘରଟା।
ଅବଶ୍ୟ ବିଭୁ ବାବୁ, ତମେ ଭଲ ମାଲିସ କଲ। ଯଦି ଆଗକୁ କିଏ ଆଉ କଣ ଦରଜ ଦେଲେ ତାହେଲେ ମୁଁ ତମକୁ ଡାକିବି, ତମେ ମାଲିସ କରିବ।
ବ୍ୟୁଟିଫୁଲ, ବ୍ୟୁଟିଫୁଲ। ପୁରା ଟାଇମ୍ ମସାଜ ନେଇଛନ୍ତି, ମାଲିସ ଖାଇଛନ୍ତି ଭାଲୁ ଭାଇନା, ଏବେ କେମିତି ଲାଗୁଛି? ଏସ୍ କି ସ୍ମାଇଲ୍। ଆଚ୍ଛା, ଏବେ ଦେଖିବା କଣ କହୁଛନ୍ତି ଜ୍ଞାନ ଭାଇ, କଣ କହିବେ?
ପବିତ୍ର ଗୃହରେ ବାଜିଲେ ଦେହରେ ଛାତି ପିଠି ସିନା ଦରଜ ହୁଏ, ଯାଇ କିଏ ଦିଲ୍ଲୀ କରିଲେ ଚୁଗୁଲି ମନ ଯାହା ହୁଏ, ତାକୁ କହିବାଟା ଏଡ଼େ ସହଜ ନୁହେଁ, ତାକୁ କହିବାଟା ଏଡ଼େ ସହଜ ନୁହେଁ। ଏ କଥାକୁ ଅତି ସହଜ କରିଦେଇଛନ୍ତି ଦି ଜଣ ଯାକ ଏ ମଞ୍ଚରେ। ବିଶେଷ କରି ବିଭୁ ମିଶ୍ର ତ ସ୍ୱରରେ ଚମତ୍କାର କରନ୍ତି ଏ ମଞ୍ଚରେ, କିନ୍ତୁ ଦେବବ୍ରତକୁ ବିଶେଷ ଧନ୍ୟବାଦ ଜଣାଇବି। କେବେ ସିଏମ୍ ଭୂମିକାରେ, କେବେ ପିଏମ୍ ଭୂମିକାରେ, ଆଜି ଟିପି ଭୂମିକାରେ ସେ ଯାହା କରିଛନ୍ତି କମାଲ କରିଛନ୍ତି, ଧମାଲ କରିଛନ୍ତି, ଚାଦର ଫଟେଇକି ରୁମାଲ କରିଛନ୍ତି।
Thank you so much ଜ୍ଞାନ ଭାଇ for your comments. Satyaki sir, ଆପଣ କେତେ ଏନ୍ଜୟ କଲେ?
ମୁଁ ବହୁତ ଏନ୍ଜୟ କଲି। ଦେବବ୍ରତ ବାବୁ ତ ଆଗରୁ ଯେଉଁ ପରଫର୍ମାନ୍ସ କରିଛନ୍ତି, ନୋ ଡାଉଟ୍ ବଢ଼ିଆ। ଆଉ ବିଭୁ ବାବୁଙ୍କ ସ୍ୱର, ଗୀତ ଟପ୍।
କମାଲ ଲାଗେ ନା କଣ?
ବିଭୁ ବାବୁଙ୍କର ଉପଦେଶ ବହୁତ ବଢ଼ିଆ। ବା ଏମିତି ଯଦି ଉପଦେଶକାରୀ ବା ହିତାକାଂକ୍ଷୀ ପ୍ରତ୍ୟେକ ନେତାଙ୍କ ପାଖରେ ଥିବେ, ତାହେଲେ ଭଲ ବାଟ ଦିଶିଯିବ।
ଆଚ୍ଛା, thank you, thank you so much Satyaki sir, congratulations. So ଆମ କାର୍ଯ୍ୟକ୍ରମରେ ଆପଣମାନେ ଏମିତି ଏନ୍ଜୟ କରିଥାନ୍ତୁ, ଏମିତି ହସୁଥାନ୍ତୁ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଆଉ ଗୋଟେ ବ୍ରେକ୍ର। Patra Electronics presents the Great Odisha Political Circus ରେ let's take a small break. Stay tuned.
Great Odisha Political Circus, Great Odisha Political Circus.
Break ପରେ welcome back to your favorite show, Patra Electronics presents the Great Odisha Political Circus. ଦର୍ଶକ ବନ୍ଧୁ, ବିଧାନସଭାରେ ଅଧିବେଶନ ଚାଲିଥିବା ବେଳେ ଆନ୍ଦୋଳନ ମଇଦାନରେ କିଏ ଥାଆନ୍ତୁ ନଥାନ୍ତୁ, ଆମ ରାଜ୍ୟର ଶିକ୍ଷକମାନେ ନିଶ୍ଚୟ ଥାଆନ୍ତି। ତେବେ ଶିକ୍ଷକମାନେ ତ ନିଜେ ହିଁ କହନ୍ତି, ଶିକ୍ଷକ କୂଳେ ଜନ୍ମ ଦେଲୁ ମତେ, ଆନ୍ଦୋଳନରୁ ଦୂରେଇ ରହିବି କେମନ୍ତେ। ଆଚ୍ଛା, ଏବେ ଆସନ୍ତୁ ମଞ୍ଚ ଉପରକୁ ସ୍ୱାଗତ କରିବା ଆନ୍ଦୋଳନରୁ ସଦ୍ୟ ସଦ୍ୟ ରିଟର୍ନ କରିଥିବା ଜଣେ ଶିକ୍ଷକଙ୍କୁ ଆଉ ପାଠରୁ ଦୂରେଇ ରହିଥିବା ଜଣେ ଛାତ୍ରଙ୍କୁ। ଦେଖିବା ସେମାନେ କ'ଣ କମାଲ କରୁଛନ୍ତି ଆମ ମଞ୍ଚରେ। Let's welcome Artatrana and Braja Bihari Subudhi.
ସମସ୍ତଙ୍କ କଥା ବୁଝିଲା ବେଳକୁ ବୁଝୁଛ, ମାଷ୍ଟରଙ୍କ ଦରମା ବଢିଲା ବେଳକୁ ତମ ମୁଣ୍ଡ ବିନ୍ଧା ହଉଛି। ତମ ଦରମା ତ କି ସୁନ୍ଦର ବଢଉଛ, କେହି ଜାଣୁନାହାନ୍ତି। ଛାଡ଼, ଭାଗ୍ୟ ଖରାପ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସାର୍।
ନମସ୍କାର କରିଦେଲୁ, ଛାଡ଼ିଦେଲି।
ସାର୍।
ପାଦ କଣ ଧରୁଛୁ?
ସାର୍, ଗୁରୁ ପୂଜା କରୁଛି ସାର୍।
ହେ, ଆମେ ତ ତାଙ୍କୁ ମନ୍ତ୍ରୀ ନେତାଙ୍କୁ ପୂଜା କରୁଛେ, ସିଏ ଆମ ଗୁହାରି ଶୁଣିବାକୁ ନାହାନ୍ତି। ତୁ ଆଇଛୁ ପୂଜା କରିବାକୁ। ତୋ ପାଇଁ ଯୋଉଟା ଗୁରୁ ଦିବସ, ମନେ ରଖିଥା, ସେଇଟା ଆମ ପାଇଁ କଳା ଦିବସ।
ସାର୍, ଆପଣ ସିନା ବର୍ଷକେ ଥରେ ଗୁରୁ ଦିବସ ଆସୁଛି ବୋଲି ଆପଣ ସେଟାକୁ କଳା ଦିବସ ବୋଲି କହିଦେଲେ। ଆମ ସ୍କୁଲ ତ ବର୍ଷକରେ ଏମିତି କେତେ ଥର ବନ୍ଦ ହଉଛି। ସେଇ ସବୁ ଦିବସ ଗୁଡାକୁ କି କି ଦିବସ ରୂପେ ପାଳନ କରିବୁ ସାର୍, କହୁନାହାନ୍ତି ଆମକୁ।
ମତେ କାହିଁକି ସେ କଥା ପଚାରୁଛୁ?
ଆଉ ସାର୍?
ତୁ ମତେ କାହିଁକି ସେ କଥା ପଚାରୁଛୁ? ସରକାରଙ୍କୁ ପଚାରୁନୁ।
ସାର୍, ଆପଣଙ୍କୁ ପଚାରିବି ନା କଣ ସରକାରଙ୍କୁ କାହିଁକି ପଚାରିବି ସାର୍? ସାର୍, ସରକାରଙ୍କୁ କାହିଁକି ପଚାରିବି? ସରକାର କଣ ଆସିକି ଆମକୁ ଏଠି ପାଠ ପଢଉଛନ୍ତି?
ଆରେ, ସରକାର ସିନା ପାଠ ପଢଉନାହାନ୍ତି, ତମ ମାନେ ପାଠ ପଢିକି କେମିତି ମଣିଷ ହବ ସେଥିପାଇଁ ଶିକ୍ଷକମାନଙ୍କୁ ଯୋଗେଇ ଦେବା ସହିତ ପାଠ୍ୟ ଉପକରଣ ଯୋଗେଇ ଦେବା କଥା। କିରେ, ଶିକ୍ଷକ ଯୋଗେଇ ଦେବାର ତ ସମସ୍ୟା ନାହିଁ। ଆମର ଯଦି କିଏ ରିଟାୟାର୍ଡ କରିଗଲା କି ମଲି ହଜିଗଲା, ଆଉ ନୂତନ ନିଯୁକ୍ତି ନାହିଁ, ଏଇ ପୋଷ୍ଟଟି ଖାଲି ରହେ ରେ ବାପା। ଆଉ ରହିଲା ଶିକ୍ଷା ବ୍ୟବସ୍ଥା ପାଇଁ ଆବଶ୍ୟକ ଉପକରଣ, ତମକୁ ପାଉଛ?
ସାର୍, ଆମେ ତ ସ୍କୁଲକୁ ଆସୁଛୁ।
କିଛି ପାଉନ।
ପାଠ ତ ପଢୁଛୁ।
ପାଠ ପଢୁଛ, ଏକ କୋଉଠିକି ଯାଉଛ?
ସାର୍, ଏଇ ଯୋଉ ବରଗଛ।
ଯାହା ଦେଖିବ ସରକାରୀ ସ୍କୁଲରେ ଫଲସ ବିଲ୍ ପକେଇକି 10 10ଟା ପାଇଖାନା ହଉଛି।
ସାର୍।
ବିଜ୍ଞାନାଗାରକୁ ବିଜ୍ଞାନ ଜିନିଷ ବହୁତ ଆଉଛି।
ସାର୍।
କମ୍ପ୍ୟୁଟର ତମେ ନାଁ ଶୁଣିଛ, ଦେଖିଲ?
ନାଇଁ ସାର୍, କମ୍ପ୍ୟୁଟର ସାର୍ ମୁଁ ଦେଖିଛି ଯେ, ହେଲେ ସାର୍ ହାତ ମାରିନି କମ୍ପ୍ୟୁଟର।
ସରକାରୀ ଯୋଉ ସ୍କୁଲ ଅଛି ତାକୁ ସବୁ କମ୍ପ୍ୟୁଟର ଯୋଗେଇ ଦଉଛନ୍ତି। ତମ ଭାଗ୍ୟରେ କିଛି ନାହିଁ ରେ ବାପା, ଖାଲି କମ୍ପ୍ୟୁଟର ଚାରିଟା ଅକ୍ଷର ଖାଲି ଘୋଷିଥା, ଭବିଷ୍ୟତରେ ତମେ ଛୁଇଁ ମାରିପାରିବନି କି ଦେଖି ବି ପାରିବନି।
ସାର୍, ଆମକୁ ଏମିତି ସବୁ ତାହେଲେ କାହିଁକି ଏମିତି ଏ ଯୋଉ ପାତର ଅନ୍ତର କାହିଁକି କରୁଛନ୍ତି ସାର୍?
ପାତର ଅନ୍ତର ମୁଖ୍ୟ କାରଣ ସିଏ ହେଲା ସରକାରୀ, ଆମେ ହେଲେ ବ୍ଲକ ଗ୍ରାଣ୍ଟ।
ତା ମାନେ ସାର୍ ଆପଣ ହଉଛନ୍ତି ବ୍ଲକ ଗ୍ରାଣ୍ଟର ସାର୍, ଆଉ ଆମେ ହଉଛୁ ବ୍ଲକ ଗ୍ରାଣ୍ଟ ଛାତ୍ର।
ବ୍ଲକ ଗ୍ରାଣ୍ଟ ବାପା କହ, ବ୍ଲକ ନୁହଁ।
ବ୍ଲକ ଗ୍ରାଣ୍ଟର ମାନେଟା କଣ ସାର୍, ମୁଁ କିଛି ବୁଝିପାରୁନି।
ତୁ ବୁଝିପାରିବୁନି ବାପା, ତୁ ଛୋଟ ପିଲା, କାଲି ଆଇଛୁ, ତୁ ବୁଝିପାରିବୁନୁ। ଅସଲ କଥା ହେଲା ଆମର ଯେମିତି ଧାନର ବହୁତ ଗୁଡ଼ିଏ କିସମ ଅଛି, ସରକାର ସେମିତି ଶିକ୍ଷକଙ୍କର ବହୁତ ଗୁଡ଼ିଏ କିସମ କରି।
ହଁ ସାର୍। ଯଥା?
ଯଥା ଚୁକ୍ତିଭିତ୍ତିକ ଶିକ୍ଷକ, ଗଣଶିକ୍ଷକ, ପାରା ଶିକ୍ଷକ, ବଣି ଟିଚର, ବଗ ଟିଚର, ଅଣ୍ଡା ଟିଚର, ଗେଣ୍ଡା ଟିଚର, ଭଣ୍ଡା ଟିଚର, ଖାଲି ତ ଲଗେଇସିନି ଟିଚର ଆଉ।
ସାର୍, ଏଇ ସରକାର ଏତେ ସବୁ କିସମ କିସମ ଶିକ୍ଷକ ସାର୍ କାହିଁକି ରଖିଛନ୍ତି?
ତାଙ୍କ ସୁବିଧା ପାଇଁ, ରାଜନୀତି ସୁବିଧା ପାଇଁ। କାହିଁକି ନା ଇଏ ସମସ୍ତେ ଯଦି ଏକତ୍ରିତ ହେଇକି ଆନ୍ଦୋଳନ କରିବେ, ସରକାର ଦୋହଲି ଯିବନି। ତେଣୁ ତାଙ୍କୁ ଫାଳ ଫାଳ କରି ତାଙ୍କର ଦାବି ଗୁଡାକ ସେଇ ଅନୁପାତରେ କରିଦେଲେ ବାସ୍, ତାଙ୍କ ଘରେ ସିଏ ବସିଥିବେ, ଆମେ ଖାଲି ଆନ୍ଦୋଳନ ଉପରେ ଆନ୍ଦୋଳନ କରୁଥିବୁ, ବିଭିନ୍ନ ଶିକ୍ଷକ ସଂଘ ଯାଇକି ପାଉଥିବେ, ହେଲେ ସରକାରଙ୍କର କିଛି କରିପାରିବେ ନା।
ତା ମାନେ ସାର୍ ଆପଣ କହୁଛନ୍ତି ସରକାର ଆପଣମାନଙ୍କୁ ସମ୍ଭାଳି ପାରୁନାହାନ୍ତି, ତାହେଲେ ଏଇ ଶିକ୍ଷକମାନଙ୍କୁ ସମ୍ଭାଳୁଛି କିଏ?
ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ।
ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ତ ଗଣ ଶିକ୍ଷକଙ୍କ କଥା ବୁଝିବା କଥା।
ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ କଥା କିଏ ପଚାରୁଛି?
କଣ ବାପା, କଣ ଗୋଟେ ମନେ ମନେ କହିଦେଲା ଆଉ?
ନାଇଁ ସାର୍।
ମୋ କଥା କିଛି କହିଲୁ?
ନାଇଁ ସାର୍, ମୁଁ କହୁନି ଯେ ଗୋଟେ ଭାବୁଥିଲି ସରକାରଙ୍କୁ ଗୋଟେ ପ୍ରସ୍ତାବଟେ ଦେବି ବୋଲି।
ହଁ, ପ୍ରସ୍ତାବ ଦବ?
ହଁ ସାର୍।
ଆମ ସଂଘ ସଭାପତି ଯାଇକି କେତେ ଥର ପ୍ରସ୍ତାବ ଦେଲେଣି ଯେ ସରକାର ଶୁଣିବାକୁ ନାହିଁ। 102 ବିଧାୟକ ରିକ୍ୱେଷ୍ଟ କଲେଣି, ତଥାପି ସରକାର ଆମକୁ ଭୁଆଁ ବୁଲିବାରେ ଲାଗିଛନ୍ତି। ଆଉ ଇଏ ଗୋଟେ ଛାତ୍ର, ଇଏ ପୁଣି ସଜେସନ ଦବ? କଣ ବାପା ସଜେସନ ଦବ ମୁଁ ଶୁଣେ।
ମୁଁ ସାର୍ ସଜେସନ କ'ଣ ଦେବି କି, ମାନେ ଶିକ୍ଷା ସହାୟକଙ୍କ ପାଇଁ ଶିକ୍ଷା ସହାୟକ ମନ୍ତ୍ରୀ, ଆଉ ଗଣଶିକ୍ଷକଙ୍କ ପାଇଁ ଗଣଶିକ୍ଷା ମନ୍ତ୍ରୀ, ଆଉ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ପାଇଁ ବ୍ଲକ ଗ୍ରାଣ୍ଟ ମନ୍ତ୍ରୀ, ଆଉ ଚୁକ୍ତି ଭିତ୍ତିକ ଶିକ୍ଷକଙ୍କ ପାଇଁ ଚୁକ୍ତି ଭିତ୍ତିକ ମନ୍ତ୍ରୀ ନିଯୁକ୍ତି କରିଦିଅ।
ବଢିଆ, ତୁ ଏଇ ସମ୍ବାଦଟା ବାପାଙ୍କୁ ଦେଇଦେବୁ।
ଆରେ, ବାପାଙ୍କୁ କାହିଁ ଦେବି ସାର୍?
ଏଇ ସମ୍ବାଦଟା ବାପାଙ୍କୁ ଦେଇଦେବୁ। ଆରେ ମୁଁ ତତେ ମତେଇଲି, ତୋ ବାପାକୁ ତତେଇବୁ।
ହଁ,
ବାପା ସମସ୍ତେ ମିଶିକିରି ଏ ଆନ୍ଦୋଳନକୁ ସାମିଲ ହେଲେ ଶିକ୍ଷା ବ୍ୟବସ୍ଥାରେ ଥିବା ଏ ଅବ୍ୟବସ୍ଥା ସବୁ ସୁଧୁରିଯିବ।
ତାମାନେ ସାର୍ ଆମେ ସ୍କୁଲ ବେଳରୁ ତ ରାଜନୀତି କରିବୁ ଆପଣ କହୁଛନ୍ତି, ଆଉ ବଢିଆ କଥା ଶିଖଉଛନ୍ତି।
କଣ ବୁଝିଲା ଇଏ? ଆରେ ରାଜନୀତି ମୁଁ କହୁନାହିଁ, ମୁଁ କହିବା କଥା ଯିଏ ଶିକ୍ଷା ଭିତରେ ରାଜନୀତି ପୁରଉଛନ୍ତି, ଶିକ୍ଷକମାନଙ୍କୁ ରାଜନୀତି କରିବାକୁ ବାଧ୍ୟ କରୁଛନ୍ତି, ତାଙ୍କୁ ରାଜରାସ୍ତାରେ ଆସିବାକୁ ବାଧ୍ୟ କରୁଛନ୍ତି, ସେମାନଙ୍କ ଭିତରେ ମିଳିତ ଭାବରେ ସ୍ୱର ଉତ୍ତୋଳନ କରିବା ଦରକାର।
ଆଉ ସାର୍?
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ତା ମାନେ ଆମ ଭବିଷ୍ୟତ ପୁରା ଅନ୍ଧାର।
ଶିକ୍ଷକ ଆଉ ଛାତ୍ର ଲଭଲି ୱେରେ ପ୍ରେଜେଣ୍ଟ କରିଛନ୍ତି। ଆଚ୍ଛା ସାତ୍ୟକୀ ସାର୍, କଣ କହିବେ?
ଶିକ୍ଷକ ଆଉ ବିଦ୍ୟାର୍ଥୀଙ୍କ ଭିତରେ ଯୋଉ ସମ୍ପର୍କ, ସୁସମ୍ପର୍କ, ସେଇଟା ଆସ୍ତେ ଆସ୍ତେ ଭାଙ୍ଗି ଯାଉନି କି?
ହଁ।
ବର୍ତ୍ତମାନ ପିଲାମାନେ ପାଠ ପଢି ପାରୁନାହାନ୍ତି, ସେଇଟା ବି ଶିକ୍ଷକମାନେ ଟିକେ ଭାବିବା ଦରକାର। ଏତେ ଦିନ ହେଲାଣି ଛୁଟି ବନ୍ଦ କରୁଛନ୍ତି, ଶିକ୍ଷାନୁଷ୍ଠାନରେ ଏସବୁ ଘଟଣା ଘଟିଲେ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଇଯିବ।
Right, okay, thank you for your comments. ଜ୍ଞାନ ଭାଇ କଣ କହିବେ?
ଚମତ୍କାର ଭାବରେ ବ୍ରଜବିହାରୀ ଆଉ ଆର୍ତ ତ୍ରାଣ ଏଟାକୁ କନକ୍ଲୁଡ କଲେ। ଶେଷ କଥାଟା କହିଲେ ଯେ ଶିକ୍ଷାରେ ରାଜନୀତି ନ ପଶୁ। ତ ଶିକ୍ଷାରେ ରାଜନୀତି ନ ପଶୁ, କିନ୍ତୁ ସେମାନେ ଏ ମଞ୍ଚରେ ଯାହା ଦେଖେଇଛନ୍ତି ତାହା ସେମାନେ ରାଜନୀତିରେ ଶିକ୍ଷାକୁ ପୁରେଇଛନ୍ତି, ଯୋଉଟା ନିହାତି ଆବଶ୍ୟକ ଅଛି ଦେଶ ପାଇଁ। ବହୁତ ବଢିଆ।
ବହୁତ ଧନ୍ୟବାଦ ଜ୍ଞାନ ଭାଇ। Wow, wonderful comments, congratulations. Viewers, ଆମର ପରଫର୍ମାନ୍ସର ସିଲସିଲା ଏମିତି ଚାଲିଥିବ। ଚାରିଟା ପରଫର୍ମାନ୍ସ ଦେଖିଲେଣି, ବାକି ଅଛି ଆଉ ଗୋଟେ ପରଫର୍ମାନ୍ସ ଦେଖିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନେଇଯିବା Patra Electronics presents the Great Odisha Political Circus ରେ ଆଉ ଗୋଟେ ଛୋଟ break. We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ଅଗେନ୍ welcome କରୁଛୁ Patra Electronics presents the Great Odisha Political Circus କୁ। ଭିଉଅର୍ସ, ବାବା ବିବାଦକୁ ନେଇ ଏବେ ପୁରା ଓଡ଼ିଶା ଖାଲି ଉଠୁଛି ଆଉ ପଡୁଛି। ଆଉ ଏଇ ବିବାଦରେ ବି ଫସି ଯାଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର କେତେ ଜଣ ପ୍ରଯୋଜକ, କାହିଁକି ନା ତାଙ୍କ ମୁଣ୍ଡରେ ବାବାଙ୍କର ହାତ ଥିଲା ନା। ୱେଲ୍, ଏଇଭଳିଆ ଅବସ୍ଥାରେ ପ୍ରଯୋଜକମାନେ ବାବାମାନଙ୍କର ନାଁ ଶୁଣିଲା ମାନେ ଖାଲି ଡିଆଁ ମାରୁଛନ୍ତି। କିନ୍ତୁ ଦେଖନ୍ତୁ ସମୟ ଆସି କ'ଣ ହେଲାଣି। ଏମିତି ଟାଇମରେ ବି ଜଣେ ବାବା ଡାକିଛନ୍ତି ଆଉ ଜଣେ ପ୍ରଯୋଜକଙ୍କୁ, ମୋର ଗୋଟେ ଫିଲ୍ମ ତିଆରି କରିବାକୁ ଅଛି, ମୋ ପାଖକୁ ଟିକେ ଆସ। ଆଚ୍ଛା ଦେଖିବା ସେ ପ୍ରଡ୍ୟୁସର ଫିଲ୍ମ ତିଆରି କରିବା ପାଇଁ ରାଜି ହଉଛନ୍ତି ନା ଦୌଡ଼ିକି ପଳଉଛନ୍ତି। Let's welcome Ajay and Devendra for the act. Let's enjoy.
Gobinda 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ନର ନାରୀ।
ବାବା, ଆପଣ ଏ ଗୀତ ଗାଆନ୍ତୁ କି ପ୍ରବଚନ ଦିଅନ୍ତୁ, ସେ ମକରନ୍ଦ ଶବ୍ଦଟାକୁ ମାଇନସ କରିଦିଅନ୍ତୁ ବାବା।
କାହିଁକି ବତ୍ସ, ମକରନ୍ଦକୁ କାଟିଦେଲେ କି ପ୍ରବଚନ ହବ ବତ୍ସ?
ବାବା, ସେଇ ମକରନ୍ଦ ଝରିକି ଆଜି ଆଶ୍ରମ ବନ୍ଦ।
ବତ୍ସ, ଇଏ ମକରନ୍ଦ ଛରିକି ଆଶ୍ରମ ବନ୍ଦ ନୁହଁ ବତ୍ସ, ଯୋଉଠି ମନ୍ଦ ସେଇଠି ବନ୍ଦ। ବତ୍ସ, ତମେ ତ ଆମର ଜଣେ ପୁରୁଣା ଭକ୍ତ, ତମେ ତ ଆମ ଆଶ୍ରମକୁ ଜାଣିଛ, ଆମ ଟ୍ରଷ୍ଟକୁ ଜାଣିଛ, ଆମ ଟ୍ରଷ୍ଟି ମାନଙ୍କୁ ଜାଣିଛ, ବାବା ହିସାବରେ ମତେ ବି ଜାଣିଛ। ତମେ କହିଲ ଦେଖି ବତ୍ସ, ବାରିମୂଳ ଆଶ୍ରମରେ ଯୋଉ ଭଳିଆ କର୍ମ ହଉଥିଲା, ଯୋଉ ମନ୍ଦ କର୍ମ ହଉଥିଲା, ଆମର ଏଠି ହଉଛି କି?
ନାଇଁ ବାବା, ସେଠି କଣ କୋଉଠି ହେଲା ମୁଁ କହୁନି।
ବାବା, ଆମେ ତ ଆପଣଙ୍କୁ ସବୁବେଳେ ଜଗିକି ବସିନୁ।
ବତ୍ସ।
ଯଦି କେତେବେଳେ ଆପଣଙ୍କର ମନ୍ଦ କର୍ମ ବାହାରିଲା, ସେତେବେଳେ ଆପଣ ବନ୍ଧା ହେବେ, ଟ୍ରଷ୍ଟି ମାନେ ବନ୍ଧା ହେବେ, ତା ସାଥିରେ ମୁଁ ବି ବାବା ବନ୍ଧା।
ନାଇଁ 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 ବତ୍ସ, ବିଶ୍ୱାସ ମିଳନ୍ତି ବିଷ୍ଣୁ ତର୍କେ ବହୁ ଦୂର। ସେ ବିଶ୍ୱାସ ଭିତରେ ତମର ଆହୁରି ପୁଣି ଅବିଶ୍ୱାସ ଅଛି ବତ୍ସ।
ବାବା, ଆପଣଙ୍କ ଭଳି ଜଣେ ବାବାଙ୍କୁ ମୁଁ ବିଶ୍ୱାସ କରି ତାଙ୍କ ନାଁରେ ଗୋଟେ ପ୍ରଡକ୍ସନ ହାଉସ୍ କଲି, ସିନେମାଟିଏ ତିଆରି କଲି।
ଆଚ୍ଛା।
ବର୍ତ୍ତମାନ ବାବା ଜେଲ ଭିତରେ, ମୁଁ ବର୍ତ୍ତମାନ ବାହାରେ ଆଜ୍ଞା ନାମ ନଉଛି।
ବତ୍ସ, କଳ୍ପନା ମୂଳେ କାଳ ଥାଇ, ପ୍ରାଣୀ ତା ଜାଣି ନ ପାର। ବତ୍ସ, ତମେ କଳ୍ପନା କରିଥିଲ କଣ, ହେଇଗଲା କଣ, ଭଲ ଭାବିଥିଲ ଭଲ ହେଇଗଲା।
ବାବା।
ଏ ବତ୍ସ, ମୋ କହିବା କଥା, ତମେ ଜଣେ ସୁଯୋଗ୍ୟ କଳାକାର, ତମେ ଜଣେ ଏକ ନମ୍ବର କଳାକାର ହିସାବରେ ତମେ ଜଣେ ଜଘନ୍ୟ କଳାକାରକୁ ଚିହ୍ନି ପାରିଲନି କେମିତି ବତ୍ସ?
ବାବା, ବୁଝିବାକୁ ସମୟ ନଥିଲା ବାବା।
ବତ୍ସ।
ମୁଁ ପହଞ୍ଚିଲା ବେଳକୁ ସେଠି ନେତା ଅଭିନେତାଙ୍କ ଗହଳି ଲାଗି ଯାଇଥିଲା। ସେ ଗହଳି ଭିତରେ ମୁଁ ଭାସିଗଲି ବାବା। ହେଲେ ବାବା, ବିଶ୍ୱାସ କରନ୍ତୁ, ମୁଁ ବିଭୂତି, ପାଦୁକ, ମହୁ କିଛି ପାଇନି ବାବା, କିଛି ପାଇନି।
ନ ପାଇଛ ଭଲ କରିଛ ବତ୍ସ, ନ ପାଇଛ ଭଲ କରିଛ। ବୋଇଲା କର୍ମ କରିବ ନା ନାମତେ ଫଳିବ ଫଳର ଆୟତେ। ବୁଝିଲ ବତ୍ସ, ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ପାଇବ।
ବାବା।
ତମେ ଯୋଉ ବାବାଙ୍କ ନାଁରେ ପ୍ରଡକ୍ସନ ହାଉସ ଟିଏ ଖୋଲିଥିଲ, ସେ ବାବା ଯୋଉ କର୍ମ କଲେ, ତାଙ୍କ ଲୀଳା ରାମ ଲୀଳା କୃଷ୍ଣ ଲୀଳା ଠାରୁ ବଳିକିରି ଲୀଳା ହେଲା ବତ୍ସ। ସେ ଲୀଳା ଯେତେବେଳେ ଜାଣିଲେ, ସେ କର୍ମ ଯେତେବେଳେ ଭକ୍ତମାନେ ଜାଣିଲେ, ଫଳ ଦେଲେ, ବାବା ନାମ ନେଲେ।
ବାବା, ସେ ବାବାଙ୍କର କଣ ଫଳିଲା ନ ଫଳିଲା ମୁଁ ସେ କଥା କହୁନି ବାବା।
ଆଉ କଣ?
ବାବା, ବର୍ତ୍ତମାନ ମୋ ସିନେମାର ଅବସ୍ଥା କଣ ହବ ବାବା?
ବତ୍ସ।
ସେ ସିନେମା କଥା ଭାବି ଭାବି ମୋ ମନ ବହୁତ ଖରାପ ବାବା। ଆପଣ କାହିଁକି ମତେ ଡକେଇଛନ୍ତି ସେ କଥା କୁହନ୍ତୁ ବାବା।
ବତ୍ସ, ମୁଁ ବି ତମକୁ ସେଇ ଫିଲ୍ମ ପାଇଁ ଡାକିଛି।
ବାବା।
ଫିଲ୍ମ ମୋ ଲାଇଫ ହିଷ୍ଟ୍ରି କି ନେଇକିରି ତିଆରି ହବ, ଆମ ଆଶ୍ରମଟାକୁ ସୁଟିଂ କରାହବ, ବୁଝିଲ ବାବା? ଫିଲ୍ମଟା ଚାଲିବ, ତାପରେ ଯାହା ଲାଭ ହବ ରାଧେ ରାଧେ, ତମର ଅଧକୁ ଆମର ଅଧେ।
ବାବରେ ବାପ, ବାବା, ସବୁ କୁହନ୍ତୁ, ସେ ସିନେମା କଥା ମତେ କୁହନ୍ତୁନି। ଗୋଟିଏ ସିନେମା କରିଛି ଯେ ନାମ ନଉଛି, ଆଉ ସେ ସିନେମା କଥା କୁହନ୍ତୁନି ବାବା। ବାବା, ବର୍ତ୍ତମାନ ସମୟ ଯାହା, ସିନେମା କରିବେ ମାନେ ଆପଣ ନିଜେ ବନ୍ଧା ହେବେ, ତା ସହିତ ମତେ ବି ଭିଡ଼ିକି ନେବେ।
କାହିଁକି ବତ୍ସ? ଆମେ ତ ଠାକୁରଙ୍କର ପ୍ରଚାର ଆଉ ପ୍ରସାର ଉଦ୍ଦେଶ୍ୟରେ ଫିଲ୍ମ କରିବା। ଆମେ ଯଦି ସେଥିରେ ଆଣ୍ଠୁଆ ଗୋପାଳ ସିନ୍ ନ ରଖିବା, ଆମକୁ କିଏ କାହିଁକି ବାନ୍ଧିବ ବତ୍ସ?
ଇଏ ସିନେମା ଆଶା ଛାଡ଼ି ଦିଅନ୍ତୁ। ସିନେମା କରିବେ ମାନେ ଆପଣ ବନ୍ଧା ହେଇକି ଯିବେ, ଟ୍ରଷ୍ଟି ଯିବ, ତା ସାଥିରେ ମୁଁ ତ ଅଟୋମେଟିକ ଭିଡ଼ି ହେଇକି ଚାଲିଯିବି।
ବତ୍ସ, ମୁଁ ଠାକୁରଙ୍କ ପ୍ରଚାର ପ୍ରସାର ପାଇଁ ଫିଲ୍ମ କରିବାକୁ କହୁଥିଲି। ଯଦି ଫିଲ୍ମ କରିବାରେ ଏତେ ଅସୁବିଧା ଅଛି, ଫିଲ୍ମ ଥାଉ ବତ୍ସ।
ବାବା।
ଆମର କରିବା ଦରକାର ନାହିଁ। ଆମେ ତାହେଲେ ଗୋଟେ କାମ କରିବା ବତ୍ସ, ଠାକୁରଙ୍କର ପ୍ରଚାର ପ୍ରସାରର ମାଧ୍ୟମ ପାଇଁ ଆମେ ଆଉ ଗୋଟେ ଧନ୍ଦା କରିବା, ଆଉ ଗୋଟେ ଜିନିଷ କରିବା। ଆମେ ଗୋଟେ ପ୍ରବଚନ କ୍ୟାସେଟଟିଏ ତିଆରି କରିବା, ବୁଝିଲ ବତ୍ସ? ଆମର ଆର୍ଥିକ ସମ୍ବଳ ଯାହା ଅଛି ଆମେ ଖର୍ଚ୍ଚ କରିକି ଗୋଟେ ପ୍ରବଚନ କ୍ୟାସେଟ କରିବା। କ୍ୟାସେଟଟା କେମିତି କରିବ ଜାଣିଛ?
ବାବା।
ବତ୍ସ, ମୁଁ ଅନର୍ଗଳ ପ୍ରବଚନ ଦଉଥିବି, ଶ୍ରଦ୍ଧାଳୁ ମାନେ ଗଳଗଳ ହେଇକି ପ୍ରବଚନକୁ ପିଇ ଯାଉଥିବେ। ଜଣେ ଶ୍ରଦ୍ଧାଳୁ ଭକ୍ତ ହାତ ଦେଖେଇକି ହେ ପ୍ରଭୁ ହେ ପ୍ରଭୁ ବୋଲି ଡାକ ଛାଡୁଥିବ। ଯେତେବେଳେ ଆଞ୍ଜୁଳାଟା କରିଦବ ବତ୍ସ, ସେ ଆଞ୍ଜୁଳା ଭିତରେ ମୋ ମୁହଁଟା ସ୍ପଷ୍ଟ ଦେଖାଯାଉଥିବ ବତ୍ସ। ମୋ ମୁହଁଟା ସ୍ପଷ୍ଟ ଦେଖାଯିବା ଦରକାର।
ବାବା।
ହଁ।
ଏଇଟାକୁ ସତରେ ହବ?
ଆରେ ସତରେ କେମିତି ହବ? ସତରେ ନୁହଁ, ତମେ ଏଡିଟିଂ କରିକି କରିବ।
ବାବା।
ହଁ।
ଆଉ କାହିଁ ସେ ପ୍ରବଚନ ପଛରେ ପଡୁଛନ୍ତି ବାବା?
କାହିଁକି?
ଠକ ବାବାଙ୍କ ପ୍ରବଚନ ଶୁଣି ଶୁଣି ଲୋକ ବର୍ତ୍ତମାନ ପ୍ରବଚନକୁ ପ୍ରବଞ୍ଚନା ଭାବିଲେ। ପ୍ରବଚନ କ୍ୟାସେଟ କଣ ଚାଲିବ?
ନା।
ଲସ୍ ହେଇଯିବ।
ଲସ୍ ହେଇଯିବ କହିଲେଣି ଯେତେବେଳେ ବାବା, ମୁଁ ତ ପ୍ରଚାର ପ୍ରସାର ପାଇଁ କହୁଥିଲି, ଲସ୍ ହେଲେ କାହିଁ ସେଇଟା କରିବା ବାବା? ଆମର ଆଉ ଗୋଟେ କାମ କର, ତମେ ତ ଫିଲ୍ମ ଲାଇନ ଲୋକ, ପ୍ରଯୋଜକ ଲୋକ, ତମର କିଏ କ୍ୟାମେରାମ୍ୟାନ ଚିହ୍ନା ଥିବେ, ତାଙ୍କୁ ଟିକେ ଡାକିବ। ମୋ ବିଷୟରେ କହିବ, ସିଏ ମୋ ପାଇଁ ଗୋଟେ ଭଲ ସୁନ୍ଦର ଫଟୋଟିଏ ଏଡିଟିଂ କରିଦେବେ। ମୁଣ୍ଡରେ କିରିଟି, କାନରେ କୁଣ୍ଡଳ, କେଶ ଗହଳ, ପଛପଟେ ଆଭା ମଣ୍ଡଳ, ବୁଝିଲ ବତ୍ସ? ଯେମିତି ଫଟୋଟା ଦେଖିଲା ବେଳକୁ ଯିଏ ଦେଖିବ ସତେ କି କଳିଯୁଗର ମହାପୁରୁଷ, ଦେଖୁ ଦେଖୁ ଯେମିତି ଭକ୍ତି ଆସିଯିବ।
ଭକ୍ତି ନୁହଁ ବାବା, ବିରକ୍ତି।
ଆଁ? ବିରକ୍ତି?
ବର୍ତ୍ତମାନ ଇଏ ଆତ୍ମଘୋଷିତ ବାବା ମାନଙ୍କୁ ଫଟୋ ଦେଖିଲେ ଲୋକ ବିରକ୍ତି କଲେଣି। ସେମାନଙ୍କର ଫଟୋ ବର୍ତ୍ତମାନ ପୋଡ଼ିବାକୁ ଲାଗିଲେଣି। ବାବା ମାନଙ୍କୁ ଦେଖିଲେ ମିଡିଆ ବାଲା ତାଙ୍କ ପଛରେ କ୍ୟାମେରା ଧରିକି ଦୌଡୁଛନ୍ତି।
ହରେ କୃଷ୍ଣ।
ତେଣୁକରି ବାବା ମାନେ ଏଇନା ସବୁ ଅଣ୍ଡରଗ୍ରାଉଣ୍ଡ ହେଇଯାଇଛନ୍ତି। ଆଉ ଯୋଉ କେତେ ଜଣ ଅଛନ୍ତି ନିଶ ଦାଢି କାଟିକି ସବୁ ସାଧାରଣ ଲୋକ।
ବସ ବସ, ତମେ ଜଣେ ଏକ ନମ୍ବର କଳାକାର ବୋଲି ମୁଁ ଜାଣିଛି, ତମେ ମୋ ଆଗରେ ଅଭିନୟ କରୁନା ତ।
ନାଇଁ ବାବା, ଆପଣଙ୍କୁ ପଞ୍ଜାବୀ ଛୁଇଁବି କହୁଛି, ମୁଁ ଏଥିରେ ତିଳେ ମାତ୍ର ମିଛ କହୁନି।
ନିଜର କ୍ଷଣେ ଅସମ୍ଭବ, ସେ କାହୁଁ ପରକୁ ରଖିବ। ବସ, ମୁଁ ଏବେ ଭାବୁଛି ମୋ ଅବସ୍ଥା କଣ ହବ। ବସ, ତମେ ତ ମୋ ଭକ୍ତ ହିସାବରେ ଜଣେ ଭାରି ଚାଲାକ ଚତୁର, ତମେ ମୋ ପାଇଁ କିଛି ଗୋଟେ ଉପାୟ କର।
ବାବା, ମୋ ମତରେ ଆପଣ ବର୍ତ୍ତମାନ ଏଇନା ପ୍ରବଚନଟାକୁ ଟିକେ କମେଇ ଦିଅନ୍ତୁ, ରାଜନୀତିକି ଟିକେ ମାଡ଼ି ଯାଆନ୍ତୁ। ଆପଣ ପୁରା ସୁରକ୍ଷିତ, ଆପଣଙ୍କ ପଛରେ କେହି ଲାଗିବେନି।
ବସ, ନ ହଉ ପଛେ ମୋ ଫିଲମ, ତମଠୁ ପାଇଲି
ବାବା।
ବ୍ୟୁଟିଫୁଲ। ବାବା ଧରା ପଡ଼ିଲେନି ଯେ ବାକି ବାବା ମାନଙ୍କ ଭିତରେ ଭାଳେଣି ପଡ଼ିଲାଣି। ପ୍ରଡ୍ୟୁସର ସାର୍, ଫିଲ୍ମ ବନେଇବେ?
ଚେଷ୍ଟା ଆଉ ନାହିଁ।
ଚେଷ୍ଟା ଆଉ ନାହିଁ। ଜ୍ଞାନ ଭାଇ, କଣ କହିବେ?
ପାରିମୂଳଠୁ ବାବା ପ୍ରସଙ୍ଗ ବିଶେଷ କରି ଓଡ଼ିଶାରେ ବେଶୀ ଚର୍ଚ୍ଚିତ ହେଇଛି, କିନ୍ତୁ ବାବାଙ୍କର ଯୋଉ କାରନାମା ଚାଲିଛି ତାହା ବନ୍ଦ ରହୁଛି କି ବ୍ୟକ୍ତି ଚରିତ୍ର ନଷ୍ଟ ନ ହୋଇପାରେ ସେଥିରେ, କିନ୍ତୁ ରାଷ୍ଟ୍ରୀୟ ଚରିତ୍ର ଜମି ହଡ଼ପିବା କାମ ଏବେ ବି ଚାଲିଛି, ତାହା ରାଷ୍ଟ୍ରର କ୍ଷତି କରୁନାହିଁ କି? ସେଇ କଥାକୁ ଦୃଷ୍ଟି ଦିଅନ୍ତୁ। ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବାବା ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ତନ୍ତ୍ରୀ ହୁଅନ୍ତୁ, କିଏ ବି ରାଷ୍ଟ୍ରର ଯଦି ଅହିତ କରୁଛି, ରାଷ୍ଟ୍ରୀୟ ସମ୍ପତ୍ତି ଲୁଟୁଛି, ତା ବିରୁଦ୍ଧରେ ମଞ୍ଚ ସ୍ୱର ଉତ୍ତୋଳନ କରୁ। ବହୁତ ବଢ଼ିଆ।
Thank you so much for the comments, ଜ୍ଞାନ ଭାଇ। ସାତ୍ୟକି ସାର୍।
ଅଜୟ ବାବା ଆଉ ଦେବେନ୍ଦ୍ର ବାବୁ ଖୁବ୍ ବଢ଼ିଆ କଲେ, ବହୁତ ଭଲ ଲାଗିଲା। ଆମେ ପ୍ରଥମ କଥା ବାବାମାନଙ୍କ ପାଖକୁ ଯିବା କାହିଁକି ସମସ୍ତେ? ଆମେ ପାଇବା କ'ଣ? ଆମେ ତ ହରେଇ ଯିବା, ହରେଇ ଗଲେ ଭଲ ନା ଏସବୁ ଜିନିଷ। ଆଉ ମଣିଷ, ପ୍ରତ୍ୟେକ ମଣିଷ ଏସବୁ ଚିନ୍ତା କଲେ ଭଲ। ଆଉ ଆମ ଜଗନ୍ନାଥ ଅଛନ୍ତି, ଜୟ ଜଗନ୍ନାଥ। ତାଙ୍କୁ ତ ବିଶ୍ୱାସ କରୁଛୁ, ଭରସା କରୁଛୁ, ଯୁଗ ଯୁଗର ପରମ ବ୍ରହ୍ମ ସେ। ଆଉ ଅନ୍ୟ ଜାଗାରେ ଏସବୁ ଆଲୋଚନା କରି ଲାଭ କ'ଣ?
Okay, thank you for the comments, congratulations. Viewers, ଆପଣମାନେ ସବୁ ପରଫର୍ମାନ୍ସକୁ ଏନ୍ଜୟ କରିଛନ୍ତି ବୋଲି ଆମେ ଜାଣିଛୁ ଆଣ୍ଡ ଏଇଠି ସରିଯାଇଛି ଆଜିର ପାଞ୍ଚଟି ଦମଦାର ପରଫର୍ମାନ୍ସେସ୍। ବହୁତ ବଡ଼ ଧନ୍ୟବାଦ ଆମର ଆର୍ଟିଷ୍ଟ ମାନଙ୍କୁ ଏତେ ସୁନ୍ଦର ପରଫର୍ମ କରିବା ପାଇଁ। Thank you so much. And ଆମର ଜଜେସ୍ ମାନେ ସମୟ ଦେଇଛନ୍ତି। ଜ୍ଞାନ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଲଭଲି କମେଣ୍ଟସ୍ ପାଇଁ। ସାତ୍ୟକି ସାର୍, ଆପଣ ଆସିଲେ, ଆପଣଙ୍କର କମେଣ୍ଟସ୍ ଆମେ ଜାଣିଲୁ, ବହୁତ ସାରା ମେସେଜ ବି ଦେଲେ। ବହୁତ ବହୁତ ଧନ୍ୟବାଦ। ଆମ ଶୋକୁ ଏମିତି ଆଗକୁ ଆସୁଥାନ୍ତୁ। ଆଣ୍ଡ ଦର୍ଶକ ବନ୍ଧୁ, ଆପଣମାନେ ଆମ କାର୍ଯ୍ୟକ୍ରମ କାହିଁକି ଦେଖିବେ ମୁଁ କହୁଛି। ନ୍ୟୁଜ୍ ତ ଆପଣମାନେ ଚାରିଆଡ଼େ ପାଇବେ, ଏଣ୍ଟରଟେନିଂ ନ୍ୟୁଜ୍ କେବଳ ଆମ ଶୋରେ ଓଟିଭି ରବିବାର ରାତି 10ଟାରେ Patra Electronics presents The Great Odisha Political Circusର ପ୍ରତିଟି ଏପିସୋଡରେ ପାଇବେ। ଆଣ୍ଡ ହଁ, ଯଦି ଆପଣ ଚାହୁଁଛନ୍ତି ଆମ ମଞ୍ଚରେ ଆମ କଳାକାର ଭାଇମାନଙ୍କ ସହିତ ନିଜର ଟ୍ୟାଲେଣ୍ଟକୁ ପ୍ରେଜେଣ୍ଟ କରିବା ପାଇଁ, ତାହେଲେ ଡେଫିନେଟଲି ନିଜର ନାଁ, phone number and address and ଗୋଟେ ଲଭଲି ସ୍କ୍ରିପ୍ଟ ସହିତ ଆମ ସହିତ ଯୋଗାଯୋଗ କରନ୍ତୁ ଏଇ ଠିକଣାରେ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, near KIIT campus, Bhubaneswar 751024। ପୁଣି ଥରେ ଦେଖା ହବ ଆମର ଏଇ କାର୍ଯ୍ୟକ୍ରମରେ। ସେଇ ପର୍ଯ୍ୟନ୍ତ keep watching OTV. Good night, good bye, take care.
Great Odisha Political Circus, Great Odisha Political Circus.